ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ କଭର କରିବା କରେଣ୍ଟ ଆଫେୟାରର ପୁରା ଏକଦମ ବଛା ବଛା 100ଟା କ୍ୱେଶ୍ଚନ୍ ମୁଁ ଆପଣଙ୍କ ପାଇଁ ଆଣିଛି, ଲାଷ୍ଟ 6 ମାସକୁ ଟାର୍ଗେଟ କରିକି, ପୁରା ଜୁଲାଇ ଟୁ ଡିସେମ୍ବର ପର୍ଯ୍ୟନ୍ତ ଏକଦମ ସିଲେକ୍ଟେଡ୍ ବାଲା 100 କ୍ୱେଶ୍ଚନ୍। ନହେଲେ ଏମିତି ତ ମୁଁ ଆପଣଙ୍କ ବହୁ ଡିଟେଲ୍ସରେ ପ୍ରତି ମାସ 2ଟା କରେଣ୍ଟ ଆଫେୟାର ଆଣେ, ଯେମିତି ଆପଣଙ୍କର ଗୋଟେ ଇଣ୍ଟରନ୍ୟାସନାଲ ନ୍ୟାସନାଲ ଲେଭେଲର ଗୋଟେ କରେଣ୍ଟ ଆଫେୟାର ଆଉ ଓଡ଼ିଶାକୁ ବେସ୍ କରି ଗୋଟେ କରେଣ୍ଟ ଆଫେୟାର। କିନ୍ତୁ ଆଜିର ଡିସ୍କସନଟି ରହିବ 100ଟା ଏକଦମ ସିଲେକ୍ଟେଡ୍ ବାଲା, ଲାଷ୍ଟ 6 ମାସକୁ ଟାର୍ଗେଟ କରିକି ମୁଁ ଆଣିଛି। କ୍ଲିୟର? ତ ଚାଲନ୍ତୁ କଭର କରିବା। କୌଣସି ପ୍ରକାର ମନକୁ ଦ୍ୱନ୍ଦ୍ୱ ଆଣିବେ ନାହିଁ, ଆରାମସେ ବସି କଭର କରନ୍ତୁ। ବଢ଼ିଆ ଏକ୍ଜାମ ହେବ, ନିଶ୍ଚିତ ଆପଣ ପରୀକ୍ଷାରେ ପାଇବେ ଏ କ୍ୱେଶ୍ଚନ୍, କୌଣସି ବି ଏକ୍ଜାମ ଦିଅନ୍ତୁ। ବୁଝିପାରିଲେ କି ନାହିଁ? ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଏଇଆ ଯେ Ngozi Okonjo Iweala has become the Director General of which international organization? ଯୋଉ ବଡ଼ ବଡ଼ ଅର୍ଗାନାଇଜେସନ ସବୁ ଅଛି ଆପଣଙ୍କର ଇଣ୍ଟରନ୍ୟାସନାଲ ଲେଭେଲର, ଯେମିତି ଆପଣଙ୍କର WHO ହେଲା, ୟୁନାଇଟେଡ୍ ନେସନ୍ସ ହେଲା, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ହେଲା, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ହେଲା, ଏଇ ଅର୍ଗାନାଇଜେସନ ଭିତରୁ କୋଉଠି ଇୱେଲା ଡିରେକ୍ଟର ଜେନେରାଲ ହେଇଛନ୍ତି? ତ ଆପଣ କହିବେ, ସାର୍ ଇଏ ଥିଲେ, ତାମାନେ କୋଉଠି ନା WTO ର ଥିଲେ, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର। ବୁଝିଲେ କି ନାହିଁ? ତାମାନେ ଫେର କ'ଣ କହିଛନ୍ତି ଆପଣ, ବିକମ୍ ଡିରେକ୍ଟର ଜେନେରାଲ? ଆକ୍ଚୁଆଲି ଇଏ ରିଆପଏଣ୍ଟେଡ ହେଲେ। ବୁଝିଲେ କି ନାହିଁ? ଆଉ ବହୁତ ଏକ୍ସଟ୍ରିମ୍ ଲେଭେଲର ଇମ୍ପୋର୍ଟାଣ୍ଟ କାହିଁକି ଜାଣିଛନ୍ତି? ଶୁଣନ୍ତୁ ୟାର, ଇଏ ହେଉଛନ୍ତି ଇୱେଲା। ଆଚ୍ଛା, ଇଏ ହେଉଛନ୍ତି ଫାର୍ଷ୍ଟ ଆଫ୍ରିକାନ, ବୁଝିଲେ ନା, ପ୍ରଥମ ଆଫ୍ରିକାନ ଯିଏକି WTO ର କ'ଣ ନା ଆପଣଙ୍କର ଡିଜି, ଡିରେକ୍ଟର ଜେନେରାଲ। ଇଭେନ୍ ବି ଜାଣିଛନ୍ତି ଯେ ଇଏ ଫାର୍ଷ୍ଟ ଫିମେଲ ଆଫ୍ରିକାନ ବି, ପ୍ରଥମ ଫିମେଲ ଆଫ୍ରିକାନ ଯିଏକି WTO କୁ ଲିଡ୍ କରୁଛନ୍ତି। ବୁଝିଲେ କି ନାହିଁ? ମନେ ରଖିଥିବେ। ଆଉ କ'ଣ ମନେ ରଖିବେ? ଯେମିତି ଆପଣଙ୍କ WTO ହେଲା କି, କାରଣ ରିସେଣ୍ଟଲି କରେଣ୍ଟ ଆଫେୟାର ଆସିଛି, ମାନେ ତାପରେ କ୍ୱେଶ୍ଚନ ପଡ଼ିଯିବ ଷ୍ଟାଟିକ୍ ଏସ୍ପେକ୍ଟରୁ ଯେ କେବେ ସେଟଅପ୍ ହେଇଥିଲା, କେବେ ଆରମ୍ଭ ହେଇଥିଲା। ଆପଣଙ୍କ ଏଥର 1 ଜାନୁଆରୀ 1995 ମସିହାରେ WTO setup ହେଇଥିଲା। ବାସ୍। ଆଉ ଗୋଟେ ଜାଣିଛନ୍ତି ନା, ରିସେଣ୍ଟଲି କରେଣ୍ଟ ଆଫେୟାରଟା ମୁଁ ଆପଣଙ୍କୁ ବତେଇ ଦଉଛି ଏଇଠି ଯେ ଏଇ ଯୋଉ ପ୍ରେସିଡେଣ୍ଟ, କୋଉଠି ପ୍ରେସିଡେଣ୍ଟ ADB ର, ବୁଝିଲେ ନା, ତ ADB ର ରିସେଣ୍ଟଲି ପ୍ରେସିଡେଣ୍ଟ ଚେଞ୍ଜ ହେଇଛନ୍ତି। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ରିସେଣ୍ଟଲି କିଏ ଥିଲେ କହିଲେ ନା ମସତସୁବୁ ଆସାକାୱା ଥିଲେ। କିନ୍ତୁ ଏବେ ଯଦି ମାରିବେ ଭୁଲ ହବ, କାରଣ ଏବେ ଅଛନ୍ତି କିଏ ନା ଆପଣଙ୍କର ମାତାଓ କାଣ୍ଡାବା, କାଣ୍ଡା ବାସ, ମାତାଓ କାଣ୍ଡା। ମନେ ରଖନ୍ତୁ, ୟାଙ୍କ ନାଁ ହିଁ ଏଇ ଟାଇପ୍ର ଟିକେ, ତ ଟିକେ ମନେ ରଖିବା ପାଇଁ ଟିକେ ଇଏ ଲାଗିବ, ବାସ୍ ଥରେ ପଢି ଦିଅନ୍ତୁ, ମନେ ହେଇଯିବ। ବୁଝିଲେ କି ନାହିଁ? କାରଣ ଏଇଟା ଏକଦମ ରିସେଣ୍ଟଲି କ୍ୱେଶ୍ଚନଟା, କାରଣ ଆପଣ ବି ଜାଣିଛନ୍ତି ଏକ୍ଜାମ ମାନେ କ'ଣ କହିଲେ ପରୀକ୍ଷା ଗୋଟେ ଦିନ ପୂର୍ବରୁ ଆପଣଙ୍କର କରେଣ୍ଟ ଆଫେୟାର କ୍ୱେଶ୍ଚନ ବି ପଡ଼ିଯାଉଛି। ତ ବି ରେଡି ହେଲା। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନଟା ଦେଖନ୍ତୁ ଯେ Gharchola handicraft have got the geographical indication tag, ମାନେ GI tag, it belongs to which state? ବୁଝିଲେ କି ନାହିଁ? କ୍ୱେଶ୍ଚନଟା ଏଇଆ ଯେ ଘରଚୋଲା ହ୍ୟାଣ୍ଡିକ୍ରାଫ୍ଟଟାକୁ GI tag ମିଳିଛି, ତ ଏଇ ଯୋଉ ଘରଚୋଲାଟା କୋଉ ରାଜ୍ୟକୁ ବିଲଙ୍ଗସ୍ କରୁଛି? ଯେମିତି ଆପଣଙ୍କ ରାଜସ୍ଥାନ, ହରିୟାଣା, ଉତ୍ତରପ୍ରଦେଶ ନା ଗୁଜୁରାଟ। ମନେ ରଖିଥିବେ, ଗୁଜୁରାଟକୁ ବିଲଙ୍ଗସ୍ କରୁଛି ଘରଚୋଲା ହ୍ୟାଣ୍ଡିକ୍ରାଫ୍ଟଟା। ଏଇଟା କ'ଣ? ଏଇଟା ଗୋଟେ ପ୍ରକାର ଟ୍ରାଡିସନାଲ ଶାଢ଼ୀ। ବୁଝିଲେ କି ନାହିଁ? ସାଧାରଣତଃ ଝିଅମାନେ ବାହାଘର ଟାଇମରେ ଶାଢ଼ୀଟା ପିନ୍ଧନ୍ତି, ହେଲା। ତ ଏଇ ଯୋଉ ଘରଚୋଲା ଶାଢ଼ୀ, ଏଇଟା ବିଲଙ୍ଗସ୍ କରୁଛି ଗୁଜୁରାଟକୁ, ଆଉ ଗୁଜୁରାଟ ସେଥିପାଇଁ GI tag ପାଇଛି। ଆଉ ଏଇଟା ପରୀକ୍ଷାରେ ଏମିତି ପଡ଼ିଯାଏ, ସପୋଜ GI tag କୌଣସି ଗୋଟେ ପ୍ରଡକ୍ଟକୁ ମିଳିଲା, କେତେ ଦିନ ପର୍ଯ୍ୟନ୍ତ ଭ୍ୟାଲିଡ ରହିବ ଆପଣଙ୍କ ସାର୍? 10 ବର୍ଷ ପର୍ଯ୍ୟନ୍ତ। ତାପରେ ସେ GI ଟ୍ୟାଗଟା ଭ୍ୟାଲିଡ ରହିବ ସେ ପ୍ରଡକ୍ଟ ଉପରେ। ବୁଝିଲେ କି ନାହିଁ? ଆକ୍ଚୁଆଲି GI tag କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ପ୍ରଥମ? ଆପଣଙ୍କ ସାର୍ 15 ସେପ୍ଟେମ୍ବର 2003ରୁ ଇଣ୍ଟ୍ରୋଡ୍ୟୁସ୍ ହେଲାଣି, ମାନେ GI tag ବୋଲି ଯୋଉ ଜିନିଷଟା। ଆଚ୍ଛା, ଏମିତି ବି ଯଦି ପରୀକ୍ଷାରେ ପଡ଼ିଯାଏ ଯେ ଉତ୍ତରପ୍ରଦେଶ କଥା କ'ଣ, ମୁଁ କହିବି ଉତ୍ତରପ୍ରଦେଶ ହେଉଛନ୍ତି ଟିଲ୍ ଡେଟ୍, ମାନେ ଆଜି ଦିନ ଭିତରେ ପର୍ଯ୍ୟନ୍ତ ଉତ୍ତରପ୍ରଦେଶକୁ ସବୁଠୁ ଅଧିକା GI tag ମିଳିଥିବା ଜାଗା ହେଉଛି ଉତ୍ତରପ୍ରଦେଶ। କାଳେ ପଡ଼ିଯିବ, ମନେ ରଖିଥାନ୍ତୁ। ଆଉ ଯଦି ଆପଣଙ୍କ ମନକୁ ଆସିଥାଏ, ସାର୍ ଏଇ ଘରଚୋଲାଟା କେମିତି କ'ଣ, କେମିତିଆ ଶାଢ଼ୀ, ଆରାମସେ ନେଟ୍ରେ ମାରିକି ଦେଖିପାରିବେ। ତ ସବୁ ଦେଖିବେ, ମୁଁ ସବୁ କ୍ୱେଶ୍ଚନର ମୁଁ ଫଟୋ ଏଡ୍ କରିଛି, ସୋ that ଆପଣଙ୍କ ପାଇଁ, ମାନେ କ'ଣ କହିଲେ, ପିକ୍ଚର ଏଡ୍ କରିଛି, ସୋ that ଆପଣଙ୍କ I coordination ବନିକି ରହୁ ବୋଲି। ବାସ୍ ମନ ଦେଇ ଖାଲି ଶୁଣି ଚାଲନ୍ତୁ, ମୁଁ ଆପଣଙ୍କ ମାଇଣ୍ଡରେ ପ୍ରିଣ୍ଟ କରିଦେବି ପୁରା। ବୁଝିଲେ କି ନାହିଁ? ବହୁତ ସାରା ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ କହିବାର ଅଛି। ଦେଖନ୍ତୁ, କ୍ୱେଶ୍ଚନ ଏଇଆ ଯେ when is World AIDS Day celebrated? କେବେ ବିଶ୍ୱ ଏଡ୍ସ ଡେ ସେଲିବ୍ରେଟ୍ କରାଯାଏ? ଆପଣ କହିବେ, ସାର୍ ଶୁଣନ୍ତୁ, 1 ଡିସେମ୍ବର, 2 ଡିସେମ୍ବର, 4, 3, 4 ଏସବୁ କିଛି ନୁହେଁ, 1 ଡିସେମ୍ବର ମାରିବେ। ବୁଝିଲେ କି ନାହିଁ? ଆଚ୍ଛା, ଇମ୍ପୋର୍ଟାଣ୍ଟ ଏଥିପାଇଁ ୟାର ଥିମ୍ ଅଛି। ମୁଁ କହିଥିଲି ନା, ଥିମ୍ ବାଲା ଡେ କେବେ ଛାଡ଼ିବେନି। ଥିମ୍ ଏଇଆ ଯେ take the right path, take the right path, my health। ମନ ଦେଇକି ଶୁଣୁଥିବେ, ନ ଲେଖିକି ରଖୁଥିବେ। ବହୁତ ଏକ୍ସଟ୍ରିମ୍ ଲେଭେଲରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ସବୁ ମୁଁ ବାଛି ବାଛିକି ନେଇଛି ସେଥିପାଇଁ। ବାସ୍, take the right path, my health, my right। ବୁଝିଲେ କି ନା? ଏଇଟା ହେଉଛି ଏଥରର ୱାର୍ଲଡ ଏଡ୍ସ ଡେ ର ଥିମ୍ଟା। 1 ଡିସେମ୍ବରରେ ସେଲିବ୍ରେଟ୍ କରାଯାଏ। ଆଚ୍ଛା, ଆଉ 1 ଡିସେମ୍ବର ଆଉ କ'ଣ ସେଲିବ୍ରେଟ୍ କରାଯାଏ? ଆପଣ କହିବେ, ସାର୍ BSF ତାର ଡେ ସେଲିବ୍ରେଟ୍ କରାଯାଏ, ରାଇଜିଂ ଡେ ସେଲିବ୍ରେଟ୍ କରେ, ମନେ ରଖିଥିବେ। ଯେମିତି ଆପଣ 4 ଡିସେମ୍ବରରେ କ'ଣ ସେଲିବ୍ରେଟ୍ କରାଯାଏ? ଆପଣ ସାର୍ ନେଭି ଡେ, ବୁଝୁଛନ୍ତି ନା? ନେଭି ଡେ ସେଲିବ୍ରେଟ୍ କରେ। ଯେମିତି ଆପଣଙ୍କର 5 ଡିସେମ୍ବର 5 ଡିସେମ୍ବରରେ କୋଉ ଡେ ସେଲିବ୍ରେଟ୍ କରାଯାଏ? ଆପଣଙ୍କ sir World Soil Day celebrate କରାଯାଏ। ବାସ୍ ବାସ୍, ମୁଁ ଆପଣଙ୍କୁ ଏତେ ବି ଡିଟେଲ୍ସର ଏଠି କହିବି ନାହିଁ, କାରଣ ଅଲରେଡ଼ି ମୁଁ ଆପଣଙ୍କର ଏଇସବୁ କରେଣ୍ଟ ଆଫେୟାର ମୁଁ ଆପଣଙ୍କର ସାରି ସାରିକି ଚାଲିଛି ପ୍ରତି ମାସ ଦୁଇ ଦୁଇଟା, ବୁଝିଲେ କି ନାହିଁ? ନଭେମ୍ବର ବି ଆପଣଙ୍କର ଓଡ଼ିଶା ଆଉ ଆପଣଙ୍କର ନ୍ୟାସନାଲ ବହୁତ ଜଲ୍ଦି ମୁଁ ଆପଣଙ୍କର ସାରିଦେବି, ତ କିଛି ଟେନସନ୍ ନିଅନ୍ତୁନି, ହେଲା କି? ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି ଯେ where has India's first green hydrogen fuelling station been setup? ଦେଖନ୍ତୁ, କୌଣସି ଜାଗାରେ ପ୍ରଥମ ୱାର୍ଡ ଲାଗିଯାଇଛି ମାନେ ଭାରି ଇମ୍ପୋର୍ଟାଣ୍ଟ। ଇଣ୍ଡିଆର ପ୍ରଥମ କୋଉଠି ହାଇଡ୍ରୋଜେନ ଫୁଏଲିଂ ଷ୍ଟେସନ ଗୋଟେ ସେଟଅପ୍ ହେଇଛି? ଜାମ୍ମୁ କାଶ୍ମୀର, ଲଦାଖ, ହିମାଚଳ ପ୍ରଦେଶ ନା ରାଜସ୍ଥାନ? ମନେ ରଖିଥିବେ ଲଦାଖରେ। ବାସ୍, ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନ, ଯୋଉ କ୍ୱେଶ୍ଚନର ବେଶୀ ଏକ୍ସପ୍ଲାନେସନ ଆବଶ୍ୟକ ନାହିଁ, ସେଠି ମୁଁ ଦେବି ନାହିଁ। ହାଲାକି ଏଟା ତ ଆପଣଙ୍କର ଏଜ୍ ଏ ଟେଷ୍ଟ ନେଉଛନ୍ତି। କୁହନ୍ତୁ ମୋତେ, what is India's rank in the Network Readiness Index 2024? 2024 ରେସ୍ପେକ୍ଟରୁ network readiness ଇଣ୍ଡେକ୍ସର ଇଣ୍ଡିଆର ର୍ୟାଙ୍କ କେତେ ଅଛି? 41, 42, 43 ନା 49? ମନେ ରଖିଥିବେ 49 ର୍ୟାଙ୍କରେ ଆମ ଇଣ୍ଡିଆ ଅଛି। ଆଉ ମନେ ରଖନ୍ତୁ ଟପ୍ରେ କିଏ ଅଛି କହିଲେ ନା ୟୁଏସ୍, ଦ୍ୱିତୀୟରେ କିଏ ଅଛି ନା ସିଙ୍ଗାପୁର, ତୃତୀୟରେ କିଏ ଅଛି ନା ଫିନଲାଣ୍ଡ। ବାସ୍, ଏତିକି ମନେ ରଖନ୍ତୁ, ତିନିଟା ପର୍ଯ୍ୟନ୍ତ ମନେ ରଖନ୍ତୁ, ବୁଝିଲେ କି ନାଇଁ? ଚାଲନ୍ତୁ, ତ ଦେଖନ୍ତୁ 6 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା how many medals has India won in FISU World University Championship 2024 ସୁଟିଂରେ? ମୁଁ ଆପଣଙ୍କୁ ଏ କ୍ୱେଶ୍ଚନ ବହୁତ ବଢ଼ିଆ ସେ କହିଛି ଯେ ଫିସୁ ୱାର୍ଲଡ ୟୁନିଭର୍ସିଟି ଚାମ୍ପିଅନସିପ୍ ଯୋଉ ଆପଣ 2024ର ପ୍ରତିଯୋଗିତାଟି ହଉଥିଲା, ତ ସେଠି ଇଣ୍ଡିଆ କେତେଟା ମେଡାଲ ଜିତିଛି କହିଛି ମୁଁ ଆପଣଙ୍କୁ। 24, 25, 28 ନା 30? କହିଲେ ଦେଖିବା। ଆନ୍ସର ଭାବିଦେଲେ ତ? ଯଦି ଆପଣ 24 ମାରିଛନ୍ତି ତ ବଢ଼ିଆ ମାରିଛନ୍ତି, ବଢ଼ିଆ 1 ମାର୍କ ପାଇଲେ, ନହେଲେ ଆପଣଙ୍କର 0.25 ନେଗେଟିଭ ହେଲା। ମୋତେ ଆପଣ ବତେଇବେ ଲାଷ୍ଟକୁ। ଯେତିକି କ୍ୱେଶ୍ଚନ ଆଜି କରିବା ତା ଦେହରେ ଯଦି ଆପଣ ଠିକ୍ କରୁଛନ୍ତି ଗୋଟେ ମାର୍କ, ଯଦି ଭୁଲ କରୁଛନ୍ତି 0.25 ନେଗେଟିଭ କରି ମୋତେ କହିବେ ଲାଷ୍ଟକୁ ଆପଣ ରଖିଲେ କେତେ ମାର୍କ, ବୁଝିଲେ ନା? ଆଚ୍ଛା, 24ଟା, ଯେମିତିକି ଆପଣ 9ଟା ଆପଣଙ୍କର ଗୋଲ୍ଡ ହେଲା କି, ଆଉ କ'ଣ ନା 9ଟା ସିଲଭର, ତ କେତେ ହେଲା? 9 9 18। ଆଚ୍ଛା, ତାହେଲେ ଆଉ 6ଟା ହେଉଛି କ'ଣ ନା ବ୍ରୋଞ୍ଜ, ବୁଝିଲେ ନା? ଇଣ୍ଡିଆ ଏତିକି ଜିତିଛି। ଆଚ୍ଛା, 24 ଜଣ 24ଟା ମେଡାଲ ତ ଜିତିଛି କ'ଣ ଇଣ୍ଡିଆ। 24ଟା ମେଡାଲ ସବୁ ଜିତିଥିବା ପର୍ସନାଲିଟି ବି ବହୁତ ହି ଏକ୍ସଟ୍ରିମ୍ ଲେଭେଲର ଇମ୍ପୋର୍ଟାଣ୍ଟ ହେଲା। ଖେଳାଳି ମାନେ ବି ଠିଆ ହେଇଛନ୍ତି, କୋଚ୍ ମାନେ ବି ଠିଆ ହେଇଛନ୍ତି, କିନ୍ତୁ ଜଣଙ୍କ ନାଁ ମନେ ରଖିବାକୁ ମୁଁ ଆପଣଙ୍କୁ କହିଥିଲି ଯେ ଐଶ୍ୱର୍ଯ୍ୟ ପ୍ରତାପ ସିଂ। କାହିଁକି ୟାଙ୍କ ନାଁ କହିଥିଲି ନା ଇଏ ଏକା ତିନିଟା ଗୋଲ୍ଡ ମେଡାଲ ଜିତିଛନ୍ତି, ବୁଝିଲେ କି? 9ଟା ଗୋଲ୍ଡ ମେଡାଲ ଟୋଟାଲ ଜିତା ହେଇଛି, ଏକା ତିନିଟା ଗୋଲ୍ଡ ମେଡାଲ ତା ସହିତ ଗୋଟେ ସିଲଭର। ତେଣୁ ନିଶ୍ଚିତ ୟାଙ୍କ ନାଁଟା ଟିକେ ମନେ ରଖିଥିବେ, ମୁଁ ଆପଣଙ୍କୁ କହିଥିଲି, ଆଉ ଥରେ ବତେଇଦେଲି। ଦେଖନ୍ତୁ 7 ନମ୍ବର କ୍ୱେଶ୍ଚନ ଏଇଆ ଯେ Tulsi Gabbard has been appointed as the Director of National Intelligence in which country? କୋଉ ଦେଶରେ ତୁଳସୀ ଗାବାର୍ଡ ଆପଏଣ୍ଟେଡ ହେଇଛନ୍ତି, କୋଉ ହିସାବର ନା ଡିରେକ୍ଟର ଅଫ ନ୍ୟାସନାଲ ଇଣ୍ଟେଲିଜେନ୍ସ ରେ ଡିରେକ୍ଟର ହିସାବରେ ଆପଏଣ୍ଟେଡ ହେଇଛନ୍ତି ତୁଳସୀ ଗାବାର୍ଡ। ଇଏ ହଉଛନ୍ତି ତୁଳସୀ ଗାବାର୍ଡ। ସବୁ କ୍ୱେଶ୍ଚନ ସହିତ ଏକ୍ୱେଣ୍ଟେଡ ରହୁଥିବେ ଫଟୋକୁ, ସୋ that ଭୁଲିବେ ନାହିଁ କେବେ। ମତେ କୁହନ୍ତୁ ଇଏ କୋଉଠିକାର ପର୍ସନାଲିଟି? ଆପଣ କହିବେ ସାର୍ ଆମେରିକାର ହିଁ ହେଇଛନ୍ତି ଆପଣଙ୍କର ଆପଏଣ୍ଟେଡ, ବୁଝିଲେ କି ନାଇଁ? ଚାଲନ୍ତୁ 8 ନମ୍ବର କ୍ୱେଶ୍ଚନଟା ଦେଇ ଦେଖିଲେ। କ୍ୱେଶ୍ଚନ ଏଇଆ ଯେ who has become the new chairman of Indian Oil recently appointed related? ମୁଁ ଆପଣଙ୍କ କ୍ଲାସ୍ କରି ଦେଖନ୍ତୁ, ଇଣ୍ଡେକ୍ସ ରିଲେଟେଡ୍ ମୁଁ ସ୍ୱତନ୍ତ୍ର ଇଣ୍ଡିଭିଜୁଆଲ କ୍ଲାସ୍ କରିସାରିଛି। ଆପଏଣ୍ଟମେଣ୍ଟ ରିଲେଟେଡ୍ ଇଣ୍ଡିଭିଜୁଆଲି ମୁଁ ଆପଣଙ୍କ ଲାଷ୍ଟ 6 ମାସର କରେଣ୍ଟ ଆଫେୟାର କରିସାରିଛି କଭର। ଯେମିତି ଆପଣଙ୍କ ଅବିଚୁଆରିଜ ରିଲେଟେଡ୍ ମୁଁ କରିସାରିଛି। ଏଇସବୁ ଜିନିଷକୁ ମୁଁ ଅଲରେଡ଼ି ସାରିଛି। ଟାଇମ୍ ପାରିକି ନିଶ୍ଚିତ ଆପଣ 1.5 2x ସ୍ପିଡ଼ର ଦେଖିଦେବେ। ତା ଦେହରୁ ମୁଁ ବାଛି ବାଛି କିଛି ସେଥିପାଇଁ ରଖି, ଯେମିତି ଆପଣ ଇଣ୍ଡିଆନ୍ ଅଏଲ୍, ଇଣ୍ଡିଆନ୍ ଅଏଲ୍ର ପରୀକ୍ଷାରେ ପଡ଼େ ବାରମ୍ବାର। ତ ମୋତେ କୁହନ୍ତୁ ଇଣ୍ଡିଆନ୍ ଅଏଲ୍ର ରିସେଣ୍ଟଲି ନୂଆ ଚେୟାରମ୍ୟାନ୍ କିଏ ଆପଏଣ୍ଟେଡ୍ ହେଇଛନ୍ତି? ତ ଆପଣ କହିବେ ତାହେଲେ ଦେଖନ୍ତୁ ହର୍ଷବର୍ଦ୍ଧନ ଅଗ୍ରୱାଲ ତ ନୁହନ୍ତି, କିନ୍ତୁ ଅପସନ୍ ନମ୍ବର ସି ଯୋଉ ଦେଖୁଛନ୍ତି ଅରବିନ୍ଦର ସିଂ ହୋଇଛନ୍ତି କ'ଣ କଲେ ଆପଏଣ୍ଟେଡ୍ ଇଣ୍ଡିଆନ୍ ଅଏଲ୍ରେ। ତେଣୁ ଅପସନ୍ ନମ୍ବର ସି ହେଇଗଲା ରାଇଟ୍ ଅପସନ୍। ଠିକ୍ କଲେ ତ ଗୋଟେ ମାର୍କ ପାଇଲେ ଆପଣ। ଚାଲନ୍ତୁ ନେକ୍ସଟକୁ ଯିବା। 9 ନମ୍ବରଟା ଦେଖନ୍ତୁ। 9 ନମ୍ବର ଏଇଆ ଯେ who has appointed as the brand ambassador and consultant for Thailand tourism? Thailand tourism ପାଇଁ କିଏ ବ୍ରାଣ୍ଡ ଆମ୍ବାସଡର ଆଣ୍ଡ କନସଲଟାଣ୍ଟ ହିସାବରେ ଆପଏଣ୍ଟେଡ୍ ହେଇଛନ୍ତି? ସଲମାନ ଖାଁ ମୁଁ କହିବି ଜମା ନୁହେଁ। ଫଟୋ ଦେଖନ୍ତୁ, ଇଏ କିଏ? ବାସ୍, ଏଙ୍କ ମାନେ ଦେଖିକି ସମସ୍ତେ ଜାଣିସାରିଥିବେ, ଇଏ ହେଉଛନ୍ତି ସୋନୁ ସୁଦ। ଜମା ବି ଶାହରୁଖ ଖାନଙ୍କ ପାଖରେ ଡବଲ ଟିକ୍ ହେଇଯାଇଛି ବୋଲି ଭାବିବେନି। ଅପସନ୍ ନମ୍ବର ଡି ହିଁ ରାଇଟ୍ ଅପସନ୍, ବୁଝିଲେ କି ନାଇଁ? ଆଚ୍ଛା ଶୁଣନ୍ତୁ ନା, ମୁଁ ଆପଣଙ୍କୁ କହିଥିଲି ଏସବିଆଇ ନିଶ୍ଚିତ ପାଇବେ। ଏସବିଆଇ ର ବ୍ରାଣ୍ଡ ଆମ୍ବାସଡର କିଏ? ଆପଣଙ୍କ ସାର୍ MSD, Mahendra Singh Dhoni, Thala for reason. ଆଚ୍ଛା, ବୋଟ୍ର ଆମ୍ବାସଡର କିଏ? ଯୋଉ ଇୟରଫୋନ୍ ବ୍ୟବହାର କରୁଛନ୍ତି ଦେଖନ୍ତୁ ନା, ଇୟରଫୋନ୍ ଆପଣ ଧରିଛନ୍ତି ନା, ତ କୁହନ୍ତୁ ବୋଟ୍ର ଆମ୍ବାସଡର କିଏ? ବୋଟ୍ ଇୟରଫୋନ୍ରେ ଆପଣ କହିବେ ସାର୍ ରଣବୀର କାପୁର ନା ସିଂ? ଆରେ କୁହନ୍ତୁ ରଣବୀର ସିଂ ବୋଲି, ଦୀପିକାଙ୍କର ସ୍ୱାମୀ। ଆଚ୍ଛା, ଜାଓମି ଯୋଉ ଫୋନ୍ ଆପଣ ଦେଖୁଛନ୍ତି ତାର ଆମ୍ବାସଡର କିଏ? ଆପଣଙ୍କ ସାର୍ କଟ୍ରିନା, ବୁଝିଲେ ନା?
ଆଉ ୱେଷ୍ଟ ବେଙ୍ଗଲର ଆମ୍ବାସଡର କିଏ ଆପଣଙ୍କ? ସେ ସୌରଭ ଗାଙ୍ଗୁଲି। ଠିକ କହିଛି ତ? ଆରେ ଠିକ କହୁଛି ୟାର। ଆଉ ଯୋଉ ଆପଣଙ୍କର ଏଭରେଡି ଜାଣିଥିବେ, ଯୋଉ ଆପଣ ବ୍ୟାଟେରୀ ୟୁଜ୍ କରୁଛନ୍ତି ଏଭରେଡି, ତାର ବ୍ରାଣ୍ଡ ଆମ୍ବାସଡର କିଏ ନା ନୀରଜ ଚୋପ୍ରା। ନୀରଜ ଚୋପ୍ରା। ବୁଝିପାରିଲେ କି ନାଇଁ? ଆରେ ମନକୁ ପାଇଲା ତ କ୍ୱେଶ୍ଚନ? ଚାଲନ୍ତୁ ୟାର, ମନକୁ ପାଉ କି ନ ପାଉ, କ୍ୱେଶ୍ଚନ କିନ୍ତୁ ପରୀକ୍ଷାରେ ପାଇବେ, ଏ ଭରସା ମୋର ପୁରା 100ରୁ 100% ଅଛି। ଦେଖନ୍ତୁ, who has won the singles title of WTA final 2024? 2024ର WTA final ସିଙ୍ଗଲ୍ସରେ କିଏ ଜିତିଛନ୍ତି? ଆରିଆନା ସବଲେଙ୍କା, ଇଗା ସ୍ୱେଟେକ୍ ନା ଆପଣଙ୍କର ବଟଲର ନା କୋକୋ? ତ ଆପଣ କହିବେ, ସାର୍ ଇଏ କିଏ? ମୁଁ କହିବି ୟାର ଶୁଣନ୍ତୁ, ଅପସନ ନମ୍ବର ଡି ଆଡ଼ିକି, ବୁଝିଲେ କି ନାଇଁ? ତ କୋକୋ ଗଫ ଆପଣଙ୍କର ଜିତିଛନ୍ତି WTA final 2024ର ଟାଇଟେଲ। ବୁଝିହେଲା? ହେଲା କ୍ଲିୟର? ଚାଲନ୍ତୁ ଦେଖନ୍ତୁ, ଆପଣ ଭାବୁଥିବେ ସାର୍ କାହିଁକି ଆପଣ ମେନ୍ସ କହିଲେନି? ମୁଁ ଆପଣଙ୍କୁ ସେ ସବୁ ଜିନିଷ ଆପଣଙ୍କର କହିସାରିଛି। ମାଇଣ୍ଡ ଅଲ୍ ସବୁ ଯଦି ମୁଁ ପୁରା ଡିଟେଲ୍ସରେ ଯିବି, ଗୋଟେ କ୍ଲାସ୍ ବି ଆପଣଙ୍କର କ'ଣ କହିଲେ 5 ଘଣ୍ଟା ଖଣ୍ଡେ ହେଇଯିବ। ତ ସେଥିପାଇଁ ବହୁତ ଜଲ୍ଦି ମୁଁ ଆପଣଙ୍କ କଭର କରୁଛି। ସେଥିପାଇଁ ଏଠି ମୁଁ ଆପଣଙ୍କର ମେନ୍ସ କିଛି କହିଲି ନାହିଁ, କାରଣ ଅଲରେଡ଼ି ମୁଁ ଆପଣଙ୍କର November current, sorry, October current ଆଫେୟାରରେ ମେନ୍ସ କିଏ ଜିତିଥିଲେ ସବୁ ଜିନିଷ କହିଛି। ତେଣୁ ଟୋଟାଲି 6 ମାସର କରେଣ୍ଟ ଆଫେୟାରକୁ ମୁଁ ସାରୁଛି ଆଉ ବହୁତ ଜଲ୍ଦି ସାରୁଛି, ସେଥିପାଇଁ ପୁରା ଡିଟେଲ୍ସ ତ ଯାଇପାରିବି ନାହିଁ, ବୁଝିଲେ କି ନାହିଁ? ତେଣୁ ଯେମିତି କଭର କରି ଚାଲିଛି, ଥରେ ମୋ ସହିତ ଚାଲନ୍ତୁ, ସବୁ କିଛି ପାଇଯିବେ ଆପଣ। Victoria Kjaer has won the title of Miss Universe 2024। ନିଶ୍ଚିତ ପାଇବେ ପରୀକ୍ଷାରେ। ମିସ୍ ୟୁନିଭର୍ସ 2024ରେ ଜିତିଲେ କିଏ ନା ଭିକ୍ଟୋରିଆ ଜିତିଲେ, ଓନ୍ କଲେ ମିସ୍ ୟୁନିଭର୍ସ 2024 ଟାଇଟେଲ। ତ ସେ କୋଉ କଣ୍ଟ୍ରିକୁ ବିଲଙ୍ଗସ୍ କରନ୍ତି? ଇଏ ହିଁ, ବୁଝିଲେ କି ନାଇଁ, ରାଣୀ ବର୍ତ୍ତମାନ ସିଏ ମିସ୍ ୟୁନିଭର୍ସ। କୁହନ୍ତୁ, ଆପଣ କହିବେ ସାର୍ ସିଏ ହେଉଛନ୍ତି ଡେନମାର୍କର ଝିଅ। ହରେଇଲେ କାହାକୁ ନା ଚିଡିମାଙ୍କୁ। ଆକ୍ଚୁଆଲି ତାଙ୍କ ବଡ଼ ନାଁଟା ଅଛି ବା ଚିଡିମା ବୋଲି ମନେ ରଖନ୍ତୁ। ଚିଡିମା କୋଉଠିକାର ଝିଅ? ଆପଣ ସାର୍ ନାଇଜେରିଆର ଝିଅ। ନାଇଜେରିଆ ତ ରନର୍ସ ଅପ୍ ପାଇଛି ନାଇଜେରିଆ, ଚିଡିମା ପାଇଲେ ରନର୍ସ ଅପ୍। ଆମ ଇଣ୍ଡିଆରୁ କିଏ ପାର୍ଟିସିପେଟ୍ କରିଥିଲେ କି ନାହିଁ? ନିଶ୍ଚିତ କରିଥିଲେ। ନାଁ ମନେ ରଖିବାର ଆବଶ୍ୟକତା ଅଛି ନା ରିୟା ସିଂହା। ରିୟା ସିଂହା, ବୁଝିଲେ କି ନାହିଁ? ଆମ ଇଣ୍ଡିଆରୁ ପାର୍ଟିସିପେଟ୍ କରିଥିଲେ କିନ୍ତୁ ଜିତି ନାହାନ୍ତି, ପାର୍ଟିସିପେଟ୍ କରିଥିଲେ ଇଣ୍ଡିଆରୁ। ଆଚ୍ଛା, ଏଟା ହଉଥିଲା କୋଉଠି ଏ ଖେଳଟା, ଏ ଯୋଉ ମିସ୍ ୟୁନିଭର୍ସ 2024 ଟାଇଟେଲ? ଆପଣଙ୍କ ଏଇ sir held at Mexico City, Mexico City. ବୁଝି ହଉଛି ତ? ଚାଲନ୍ତୁ, 12 ନମ୍ବର କ୍ୱେଶ୍ଚନ ଦେଖିଲେ। କ୍ୱେଶ୍ଚନ ଏଇଆ ଯେ how many Odia scientist have been conferred in the ରାଷ୍ଟ୍ରୀୟ ବିଜ୍ଞାନ ପୁରସ୍କାର 2024? ଆମର ମୁର୍ମୁ ମ୍ୟାଡମ, ଆମ ଓଡ଼ିଶା ଲୋକ, ବୁଝିଲେ କି ନାହିଁ? ଆଚ୍ଛା, ମତେ କୁହନ୍ତୁ, ଆମ ପ୍ରେସିଡେଣ୍ଟ ସିଏ ଏୱାର୍ଡେଡ କରିଛନ୍ତି କେତେ ଜଣଙ୍କୁ ବିଜ୍ଞାନ, ମାନେ କ'ଣ କହିଲେ, ରାଷ୍ଟ୍ରୀୟ ବିଜ୍ଞାନ ପୁରସ୍କାର? ହୁଏତ ଏମିତି ବି ପରୀକ୍ଷାରେ ପଡ଼ିଯିବାର ସମ୍ଭାବନା ଅଛି ଯେ ରାଷ୍ଟ୍ରୀୟ ବିଜ୍ଞାନ ପୁରସ୍କାର ଏୱାର୍ଡେଡ କିଏ କରୁଥିଲେ, ବୁଝିଲେ କି ନାହିଁ? ତେଣୁ ଦ୍ରୌପଦୀ ମୁର୍ମୁ କରୁଥିଲେ। କେତେ ନମ୍ବର ପ୍ରେସିଡେଣ୍ଟ ସିଏ? ବାରମ୍ବାର ରିପିଟେଡଲି କହୁଛି ସେ କ୍ୱେଶ୍ଚନ ସବୁବେଳେ, ତ ମନେ ରଖିଥିବେ। ଆଚ୍ଛା, କେତେ ଜଣଙ୍କୁ ସେ ଦେଇଛନ୍ତି? ଆପଣଙ୍କ ହିସାବ ଦି ଜଣଙ୍କୁ ମିଳିଛି। ଜଣଙ୍କ ନାଁ କ'ଣ ନା ଡକ୍ଟର ବିଶ୍ୱନାଥ ସ୍ୱାଇଁ। ଲେଖିଦେବେ ନା ମୁଁ ଲେଖିଦେବି? ବିଶ୍ୱନାଥ ସ୍ୱାଇଁ। ଆଉ ଜଣେ କିଏ କହିଲେ ନା ସ୍ୱରୂପ, ଓଡ଼ିଆରେ ଲେଖିବା କି? ସ୍ୱରୂପ, ସ୍ୱରୂପ ନୁହେଁ କି? ସ୍ୱରୂପ କୁମାର ପରିଡ଼ା, ପରିଡ଼ା ହେଲା। ତ ସ୍ୱରୂପ କୁମାର ପରିଡ଼ା ଆଉ ବିଶ୍ୱନାଥ ସ୍ୱାଇଁଙ୍କୁ ମିଳିଛି କ'ଣ କଲେ ରାଷ୍ଟ୍ରୀୟ ବିଜ୍ଞାନ ପୁରସ୍କାର 2024ର ଟାଇଟେଲ। କ୍ଲିୟର? ଚାଲନ୍ତୁ ଦେଖନ୍ତୁ ଏଇ କ୍ୱେଶ୍ଚନ, 13 ନମ୍ବର କ୍ୱେଶ୍ଚନ ଯେ recently which organization has received the Biju Patnaik Sports Award? Biju Patnaik Sports Award କୋଉ ଅର୍ଗାନାଇଜେସନକୁ ମିଳିଛି? IOCL, NALCO ନା ଇପିକଲ ନା ଆପଣଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ? କାହାକୁ ମିଳିଛି ରିସେଣ୍ଟଲି ଆପଣଙ୍କର ବିଜୁ ପଟ୍ଟନାୟକ ସ୍ପୋର୍ଟସ ଆୱାର୍ଡ? ଆପଣଙ୍କର ଦେଇଥିବା ପର୍ସନାଲିଟି ଆମ ଏଠିକାର ମୁଖିଆ ମୋହନ ଚରଣ ମାଝୀ, ବୁଝିଲେ କି ନାଇଁ? ତ କାହାକୁ ଦେଇଛନ୍ତି ନା ନାଲକୋରେ ଦେଇଛନ୍ତି। ମତେ କହିବେ ନାଲକୋର ହେଡ୍ କିଏ? ଜଣେଇବେ ମତେ ଟିକେ, ହେଲା? ମୁଁ କହିଛି ଆପଣଙ୍କୁ, ଜଣେଇବେ ଯେତିକି। ହଁ, ଆଉ ଗୋଟେ କଥା ମୁଁ କହିଦେଉ, ଯେତିକି ହୋମୱାର୍କ ଦଉଛି, ଯିଏ ସିରିଏଲି ସବୁ କ୍ୱେଶ୍ଚନର ଆନ୍ସର ପ୍ରଥମେ ଦେବେ, ତାଙ୍କ ନାଁଟାକୁ ଆମେ ପିନ୍ କରିବା, ତାଙ୍କ ନାଁ ପ୍ରଥମେ ରହିବ, ବୁଝିଲେ କି ନାଇଁ? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। 14 ନମ୍ବର କ୍ୱେଶ୍ଚନ। 14 ନମ୍ବର କ୍ୱେଶ୍ଚନଟି ହେଉଛି ଯେ the country's first grain ATM has been launched in which state? Country, ଆମ ଦେଶର ପ୍ରଥମ ଗ୍ରେନ୍ ATMଟା କୋଉଠି ସେଟଅପ୍ ହେଇଛି? ଦେଖନ୍ତୁ, ବହୁତ ହି ଏକ୍ସଟ୍ରିମ୍ ଲେଭେଲର କ୍ୱେଶ୍ଚନ ଇଏ, ହେଲା କି? ଇଣ୍ଡିଆ ରେସ୍ପେକ୍ଟରୁ ଆଉ ଆମ ଓଡ଼ିଶାର ସେଟଅପ୍ ହେଇଛି, ଇମ୍ପୋର୍ଟାଣ୍ଟ କି ନୁହେଁ? ଓଡ଼ିଶାରେ କୋଉଠି ନା ଆମର ମଞ୍ଚେଶ୍ୱର ଠାରେ। ଏଇଠି ଦେଖୁନାହାନ୍ତି, ଫଟୋରେ ଅଛି ମଞ୍ଚେଶ୍ୱର। ମଞ୍ଚେଶ୍ୱର, ଆମ ଭୁବନେଶ୍ୱରରେ ମଞ୍ଚେଶ୍ୱର ଠାରେ ପ୍ରଥମ, କଣ୍ଟ୍ରିର ପ୍ରଥମ ଗ୍ରେନ୍ ATM setup କରାହେଇଛି, ବୁଝିଲେ କି ନାହିଁ? 24 ଘଣ୍ଟା, ମାନେ 24 ଘଣ୍ଟା 7 ଦିନ ଚାଲିବ, କେବେ ବନ୍ଦ ନାହିଁ। ଆଉ କୋଉ ନାଁରେ ନା ଅନ୍ନପୂର୍ତ୍ତି ଗ୍ରାମ ATM, ଗ୍ରାମ ATM। କହିବେ ତ ମତେ ATM ର ଫୁଲ ଫର୍ମଟା କ'ଣ ଜଣେଇବେ ମତେ ଟିକେ। ଚାଲନ୍ତୁ, 15 ନମ୍ବର କ୍ୱେଶ୍ଚେନ୍ ଦେଖନ୍ତୁ। କ୍ୱେଶ୍ଚେନ୍ ଏଇଆ ଯେ ରିସେଣ୍ଟଲି ଗୋପାଳ ସାହୁ କଂସ ରୁଲ୍ କରନ୍ତି ନା, ତ ସିଏ ଡାଏଡ୍ ହେଇଯାଇଛନ୍ତି ରିସେଣ୍ଟଲି। ତ ସିଏ କୋଉ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି? ଆପଣ କହିବେ ସାର୍, ରୁଲ୍ ତ ମୁଁ କହିସାରିଲିଣି ୟାର, ଅଲରେଡ଼ି କ୍ୱେଶ୍ଚନ୍ ଆନ୍ସର ହିଁ ଦେଇସାରିଲିଣି ଆପଣଙ୍କୁ। ଆପଣ କହିବେ ସାର୍, ଆକ୍ଟିଂ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି। ଆଉ ସିଏ ନାହାନ୍ତି, ତ ଏଥରର କଂସ ରୁଲ୍ କିଏ କରିବେ? ବହୁତ ଜଲ୍ଦି ହିଁ ହବାକୁ ଯାଉଛି। ତ ମତେ କହିବେ ଯଦି ଜାଣିଥିବେ, କାରଣ ଅଲରେଡ଼ି ଡିସାଇଡ୍ ହେଇଯାଇଛି, ବୁଝିଲେ କି ନାଇଁ? ହାଲାକି ମୁଁ ଆପଣଙ୍କର ଏଇ ଡିସେମ୍ବର କରେଣ୍ଟ ଆଫେୟାର ଯୋଉ ଆଣିବି, ଆପଣଙ୍କ ନଭେମ୍ବର ଲାଷ୍ଟ ଯୋଉ କରେଣ୍ଟ ଆଫେୟାର ଯୋଉ ଏବେ ଯୋଉ ରିସେଣ୍ଟଲି ଅପଲୋଡ ହବ, ତ ସେଥିରେ ମୁଁ ଆପଣଙ୍କୁ ବତେଇବି। ବାକି ଆପଣମାନେ ବି ଜଣେଇବେ ତ ଏଥରର କଂସ ରୁଲ୍ କିଏ କରୁଛି, ବୁଝିଲେ କି ନାଇଁ? ଆଚ୍ଛା, ଇଏ ଆକ୍ଟିଂ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି, ମନେ ରଖିଥିବେ, ଓବିଚୁଆରିଜ୍ ପାଇଁ ଇମ୍ପୋର୍ଟାଣ୍ଟ। ଚલો, ତ ଦେଖନ୍ତୁ 16 ନମ୍ବର କ୍ୱେଶ୍ଚେନ୍, ବଢିଆ ସୁନ୍ଦର କ୍ୱେଶ୍ଚେନ୍ଟା ଯେ who has been ranked as the top central banker globally? Globally top central banker ହେଇଛନ୍ତି, ପୁରା ଏକ ନମ୍ବର ଗ୍ଲୋବାଲି ସେଣ୍ଟ୍ରାଲ ବ୍ୟାଙ୍କର ହେଇଛନ୍ତି କିଏ? ଏଇଟା ହଉଛି ତାଙ୍କର ସେକେଣ୍ଡ କନଜିକ୍ୟୁଟିଭ ଇୟର। ଆର ବର୍ଷ ବି ହେଇଥିଲେ, ଏ ବର୍ଷ ବି ହେଇଛନ୍ତି। ଆଉ ଏଇଟା କୋଉଠି ପ୍ରକାଶ ପାଇଛି ନା ୟୁଏସ୍ ବେସ୍ଡ ଗ୍ଲୋବାଲ ଫାଇନାନ୍ସ ମ୍ୟାଗାଜିନରେ। ବୁଝିଲା କ୍ୱେଶ୍ଚେନ୍ଟା? କ୍ୱେଶ୍ଚେନ୍ଟା ଏଇଆ କହିବାକୁ ଚାହୁଁଛି ଯେ ୟୁଏସ୍ ବେସ୍ଡ ଗ୍ଲୋବାଲ ଫାଇନାନ୍ସ ମ୍ୟାଗାଜିନରେ ପ୍ରକାଶ ପାଇଛି ସେକେଣ୍ଡ ଟର୍ମ ପାଇଁ ଟପ୍ ସେଣ୍ଟ୍ରାଲ ବ୍ୟାଙ୍କର ହେଇଛନ୍ତି କିଏ? ଆଉ ସିଏ ବି ଆମେ ଜାଣିଛନ୍ତି ନା, ଆମ ଓଡ଼ିଶା ଲୋକ, ଇଏ ଆମ ଓଡ଼ିଶା ଲୋକ, ବୁଝିଲେ ନା ନାଇଁ? ବ୍ୟାଙ୍କ ଅଫ the bank, bank ମାନଙ୍କର ରାଜା, ଆରବିଆଇ ବ୍ୟାଙ୍କର ସିଏ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ବାକି କେତେ ତମ ଗଭର୍ଣ୍ଣର ମତେ ଟିକେ କହିବେ, ବୁଝିଲେ ନା ନାଇଁ? କ୍ୱେଶ୍ଚନ ମାର୍କ ଆପଣଙ୍କ ପାଇଁ ରହିଲା। କ୍ଲିୟର? ଚାଲନ୍ତୁ ଦେଖିଲେ କ୍ୱେଶ୍ଚନଟା। କ୍ୱେଶ୍ଚନଟା ଏଇଆ ଯୋଉ according to NIRF 2024, what is the rank of KIIT University? ଯୋଉ ଗୋଟେ ଏନ୍ଆଇଆର୍ଏଫ୍ ଗୋଟେ ର୍ୟାଙ୍କିଂ କରିଥିଲା ଏଇ 2024ର ରିସେଣ୍ଟ, ଏଇ ସାୟଦ ଅଗଷ୍ଟ କି ସେପ୍ଟେମ୍ବର, ସେପ୍ଟେମ୍ବର କି ଅକ୍ଟୋବର କରେଣ୍ଟ ଆଫେୟାରଟା। ତ ସେଥିର କିଟ୍ ୟୁନିଭର୍ସିଟି କେତେ ନମ୍ବର ର୍ୟାଙ୍କରେ ଅଛି? କିଟ୍ ୟୁନିଭର୍ସିଟି କେତେ ନମ୍ବର ର୍ୟାଙ୍କରେ ଅଛି ଆକର୍ଡିଂ ଟୁ ଏନ୍ଆଇଆର୍ଏଫ୍ ର୍ୟାଙ୍କ? ବୁଝିଲେ ନା କ୍ୱେଶ୍ଚନଟା? 12, 14 ନା 17? 17 କାହିଁକି କହିଲି ବି ମୁଁ ଲେଖିଦେବି ୟାର, ମନକୁ ଆସିଛି ମାନେ କହୁଛି। ଆଉ 18, ଏଇ ଚାରିଟା ଅପସନ୍ ମଧ୍ୟ କୁହନ୍ତୁ କିଟ୍ ୟୁନିଭର୍ସିଟି କେତେ ନମ୍ବର ର୍ୟାଙ୍କରେ ଏନ୍ଆଇଆର୍ଏଫ୍ ର୍ୟାଙ୍କିଂ ଅନୁସାରେ ଅଛି? ଆପଣ କହିବେ ସାର୍, 15 ନମ୍ବର ର୍ୟାଙ୍କରେ ଅଛି। ତ 17 କ'ଣ ପାଇଁ ଲେଖିଲେ? ମୁଁ କହିବି ୟାର ଶୁଣନ୍ତୁ, ଏନ୍ଆଇଆର୍ଏଫ୍ ଗୋଟେ ମେଡିକାଲ ଫିଲ୍ଡରେ ବି ଗୋଟେ ର୍ୟାଙ୍କିଂ କରିଥିଲା, ମେଡିକାଲ ଫିଲ୍ଡ ର୍ୟାଙ୍କିଂ କରିଥିଲା। ତ ସେଥିରେ ଆମର ଯୋଉ ଭୁବନେଶ୍ୱର ଯୋଉ ଏମ୍ସ ନାହିଁ, ଏମ୍ସ ବିବିଏସ୍ଆର୍, ତ ସିଏ ମେଡିକାଲ ଫିଲ୍ଡର 17th ର୍ୟାଙ୍କରେ ଅଛି, 17ତମ ର୍ୟାଙ୍କରେ ଅଛି। ବୁଝିଗଲା କି ନାହିଁ? ଆରେ ଭଲ ଲାଗୁଛି ତ କ୍ୱେଶ୍ଚନ। ଚାଲନ୍ତୁ 18 ନମ୍ବର କ୍ୱେଶ୍ଚନ ଦେଖନ୍ତୁ। କ୍ୱେଶ୍ଚନ ଏଇଆ ଯେ on which date Odisha does observe Odia Journalism Day? ତାମାନେ ଅଗଷ୍ଟ କରେଣ୍ଟ ଆଫେୟାରଟା ଏଟା। ମତେ କୁହନ୍ତୁ ଓଡ଼ିଶା କେବେ ତାର ଜର୍ଣ୍ଣାଲିଜିମ୍ ଡେ ସେଲିବ୍ରେଟ କରେ? 1 ଅଗଷ୍ଟ 2024, 2024 ତ ଛାଡ଼ନ୍ତୁ, ପ୍ରତିବର୍ଷ କରେ। ତ 1 ଅଗଷ୍ଟ ନା ସେକେଣ୍ଡ ଅଗଷ୍ଟ ନା ଥାର୍ଡ ନା ଫୋର୍ଥ ଅଗଷ୍ଟ, କେବେ ସେଲିବ୍ରେଟ କରେ? ଆପଣ କହିବେ ସାର୍, 4 ଅଗଷ୍ଟ। ତ 4 ଅଗଷ୍ଟରେ କାହିଁକି କରେ, 3 ଅଗଷ୍ଟରେ କାହିଁକି କରେନି? କାରଣ 4 ଅଗଷ୍ଟ 1866 ମସିହାର ବାଇ ଗୌରୀ ଶଙ୍କର, ମନେ ରଖିଥିବେ, ଗୌରୀ ଶଙ୍କର ଫାଷ୍ଟ ନ୍ୟୁଜ୍ ପେପର ପବ୍ଲିଶ କରିଥିଲେ। ନ୍ୟୁଜ୍ ପେପର ମାନେ ଗୌରୀ ଶଙ୍କର ପ୍ରଥମ ନ୍ୟୁଜ୍ ପେପର 4 ଅଗଷ୍ଟ 1866 ମସିହାରେ ପ୍ରକାଶ କରାଇଥିଲେ। ତ ସେଥିପାଇଁ 4 ଅଗଷ୍ଟଟାକୁ ଆମେ ଏଜ୍ ଏ ସେଲିବ୍ରେଟ କରୁଛନ୍ତି ଜର୍ଣ୍ଣାଲିଜିମ୍ ଡେ, ବୁଝିଲେ କି ନାହିଁ? ଆଚ୍ଛା, ମୁଁ ଏଇଠି ଗୋଟେ ଦିଟା କ୍ୱେଶ୍ଚନ ଆପଣଙ୍କୁ ପଚାରିବି ଏଜ୍ ଏ ଷ୍ଟାର୍ଟିଂ ହିସାବରୁ। ମତେ କହିବେ ଆମ ଓଡ଼ିଶାର ଫାଷ୍ଟ ମେଗାଜିନ୍ କୋଉଟା? ଫାଷ୍ଟ ଓଡ଼ିଆ ମେଗାଜିନ୍ କିଏ ପ୍ରକାଶ କରିଥିଲେ ଆଉ ପ୍ରଥମ କୋଉଟା ମତେ କହିବେ। ଆଚ୍ଛା, ଆଉ କ'ଣ ମତେ କହିବେ? ଫାଷ୍ଟ ନ୍ୟୁଜ୍ ପେପର କୋଉଟା ମତେ କହିବେ ଯୋଉଟା ଗୌରୀଶଙ୍କର ପ୍ରକାଶ କରିଥିଲେ? ଏଇ ଯୋଉ ନଅଙ୍କ 1866 ମସିହା ମାନେ କ'ଣ, ନଅଙ୍କ ଦୁର୍ଭିକ୍ଷ ଟାଇମର ତ କଥା, ସେତିକି ଭଳିଆ ହିଁ ହେଇଥିଲା ଇନସିଡେଣ୍ଟଟା। ଆଉ ସେଇ ତାପରେ ସେଇ ଯୋଉ ନଅଙ୍କ ଦୁର୍ଭିକ୍ଷର ଜିନିଷଟାକୁ ବର୍ଣ୍ଣନା କରିକି ଗୌରୀଶଙ୍କର ପ୍ରଥମ, ମାନେ ଗୌରୀଶଙ୍କର ରୟ ପ୍ରଥମେ ପ୍ରକାଶ କରିଥିଲେ ନ୍ୟୁଜ୍ ପେପରଟା। ତ ସେ ନ୍ୟୁଜ୍ ପେପରଟାର ନାଁ କ'ଣ ମତେ କହିବେ। ଆଚ୍ଛା, ଏଇ ଯୋଉ ଆପଣମାନେ ଶୁଣିଥିବେ ଦୈନିକ ଆଶା, ଦୈନିକ ଆଶା ପରୀକ୍ଷାରେ ବହୁତ ବାରମ୍ବାର ପଡ଼େ। ମତେ କହିବେ ଦୈନିକ ଆଶାଟା କ'ଣ? ମେଗାଜିନ୍ ନା ନ୍ୟୁଜ୍ ପେପର ନା କ'ଣ ଏଇ ଜିନିଷଟା? ଯଦି ଜାଣିଛନ୍ତି ତ ନିଶ୍ଚିତ କହିବେ, କାରଣ ମୁଁ ଅଲରେଡି ଆପଣଙ୍କୁ ବହୁତ ବଢିଆ ସେ ବାଗେଇକି କହିଛି ଦୈନିକ ଆଶା ବିଷୟରେ, ବୁଝିଲେ କି ନାଇଁ? ଚାଲନ୍ତୁ 19 ନମ୍ବର କ୍ୱେଶ୍ଚନ ଟିକେ ଦେଖିଲେ। Who has been appointed as the new Comptroller and Auditor General of India? ମାନେ କେଗ୍, ନୂଆ କେଗ୍ ଚେଞ୍ଜ ହେଇଛନ୍ତି। ଆଉ ଏବେର କ୍ୱେଶ୍ଚନଟା ଏଟା, ବୁଝିଲେ କି ନାଇଁ? ରିସେଣ୍ଟଲି ନୂଆ କେଗ୍, କାରଣ ସମସ୍ତଙ୍କ ମନରେ ବସି ଯାଇଛନ୍ତି କିଏ କହିଲେ ଆପଣଙ୍କର ଗିରିଶ ଚନ୍ଦ୍ର ମୁର୍ମୁ। ଗିରିଶ ଚନ୍ଦ୍ର ମୁର୍ମୁ କାହିଁକି? ଇଏ ବହୁତ ଦିନ ହେଲାଣି ଥିଲେ, ବୁଝିଲେ କି ନାଇଁ? ଆଚ୍ଛା, କିନ୍ତୁ ଏବେ ଆଉ ନାହାନ୍ତି। ଏବେ ରିସେଣ୍ଟଲି କେଗ୍ ଚେଞ୍ଜ ହେଇଛନ୍ତି, ଏଙ୍କ ଟେନ୍ୟୁର ସରିଗଲା। ଇଏ ହେଉଛନ୍ତି ଆମର ନୂଆ କେଗ୍। ତ ଏଙ୍କ ନାଁ କ'ଣ ନା ଏଙ୍କ ନାଁ ହେଉଛି କେ ସଞ୍ଜୟ ମୂର୍ତ୍ତି।
ବୁଝିଲେ ନା? ଗିରିଶ ଚନ୍ଦ୍ର ମୁର୍ମୁଙ୍କୁ ରିପ୍ଲେସ୍ କରିଛନ୍ତି। କେଗ୍ର ଆର୍ଟିକିଲ କେତେ ନମ୍ବର ଆର୍ଟିକିଲରେ ମେନସନ୍ ଅଛି ଆପଣ ସାର୍? ଆର୍ଟିକିଲ 4148ର। ତ ଯେହେତୁ ଆର୍ଟିକିଲ ରିଲେଟେଡ୍ କହିଲି, ତାମାନେ ଏଟା ବି ଏମିତି ବି ପରୀକ୍ଷାରେ ପଡ଼େ ଯେ ଆପଣଙ୍କର କେଗ୍ଟା, କେଗ୍ ଯୋଉ ପଦଟା, ସେଇଟା ଆପଣଙ୍କର କନଷ୍ଟିଟ୍ୟୁସନାଲ ବଡି କି ନନ୍ କନଷ୍ଟିଟ୍ୟୁସନାଲ ବଡି? ନିଶ୍ଚିତ ମାରିକି ଆସିବେ କନଷ୍ଟିଟ୍ୟୁସନାଲ ବଡି, କାରଣ ଯୋଉ ଜିନିଷର ଆର୍ଟିକିଲ ଅଛି ସେଠି କନଷ୍ଟିଟ୍ୟୁସନାଲ ବୋଲି ମାରିବେ, କାରଣ କନଷ୍ଟିଟ୍ୟୁସନର ବର୍ଣ୍ଣିତ ଅଛି ତା ବିଷୟରେ। ବୁଝିଲେ କି ନାଇଁ? ଆଚ୍ଛା, ଫାଷ୍ଟ କେଗ୍ କିଏ ଥିଲେ ଜାଣିଛନ୍ତି? ପ୍ରଥମ କେଗ୍ ମୁଁ ଆପଣଙ୍କୁ କହିଛି କରେଣ୍ଟ ଆଫେୟାରରେ, ପ୍ରଥମ କେଗ୍ କିଏ ନା ନରହରି ରାଓ, ନରହରି ରାଓ। ବର୍ତ୍ତମାନ କେଗ୍ କିଏ ନା କେ ସଞ୍ଜୟ ମୂର୍ତ୍ତି। ଜମା ବି ଭୁଲରେ ବି ମାରିବେନି ଗିରିଶ ଚନ୍ଦ୍ର ମୁର୍ମୁ, କାରଣ ଗିରିଶ ଚନ୍ଦ୍ର ମୁର୍ମୁକୁ ହିଁ ରିପ୍ଲେସ୍ କଲେ କେ ସଞ୍ଜୟ ମୂର୍ତ୍ତି। ବୁଝିଗଲା? ଚାଲନ୍ତୁ, 20 ନମ୍ବର କ୍ୱେଶ୍ଚନ। କ୍ୱେଶ୍ଚନ 20 ଅଛି ଯେ where has the Global Soil Conference 2024 been held recently? Globally, ବୁଝିଲେ କି ନାହିଁ, ସଏଲ୍ କନଫରେନ୍ସଟା ଆପଣଙ୍କର ହେଲ୍ଡ ହେଇଛି। ତ କୋଉଠି ହେଲ୍ଡ ହେଇଛି? ଆପଣ କହିବେ ତାର ସବୁଠୁ ମାଟିକୁ ଯିଏ ପ୍ରଦୂଷିତ କରୁଛନ୍ତି, ମାଟି ଇନ୍ the sense air ପ୍ରଦୂଷଣ ବେଶୀ ହେଉଛି ସେ ଜାଗାର। ବୁଝିଲେ? କହିଲେ ଦେଖିବା, ଆମ ଇଣ୍ଡିଆର ହିଣ୍ଟସ୍ ବି ଦେଇଦେଲି। ତାପରେ କହିବେ, ସାର୍, ଇଣ୍ଡିଆ କଥା କହିଦେଲେଣି, ଆଉ ନ୍ୟୁ ଦିଲ୍ଲୀ ଆଉ କାହିଁକି ଛାଡୁଛନ୍ତି, କହିଦେଉନାହାନ୍ତି। ତେଣୁ ଅପସନ୍ ନମ୍ବର ବି, ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀରେ ଆପଣଙ୍କର 19 ଟୁ 22 ନଭେମ୍ବରରେ ଭିତରେ ସେଲିବ୍ରେଟ୍ ହେଉଥିଲା କ'ଣ ନା ଗ୍ଲୋବାଲ ସଏଲ୍ କନଫରେନ୍ସ 2024ର ଟାଇଟଲ। ବୁଝିପାରିଲେ କି ନାଇଁ? କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, 21 ନମ୍ବର କ୍ୱେଶ୍ଚନ ଆସିଲେ ଯେ where has the 55th, ମାନେ 55ତମ edition of International Film Festival of India begun? ବୁଝିଗଲା କ୍ୱେଶ୍ଚନଟା? ତ ମୋତେ କୁହନ୍ତୁ, କୋଉଠି ଆକ୍ଚୁଆଲି 55ତମ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲଟା କୋଉଠି ଆପଣଙ୍କର ହେଇଛି? ବୁଝିଗଲା କ୍ୱେଶ୍ଚନଟା? ବଢିଆ କ୍ୱେଶ୍ଚନଟା, ହାଲାକି ସରିଗଲାଣି। ମତେ କୁହନ୍ତୁ, 55ତମ ଫିଲ୍ମ ଫେଷ୍ଟିଭାଲଟା, ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲଟା ହଉଥିଲା କୋଉଠି? ହେଲା କି? କୋଉଠି ହେଲା? ଗୋଆ ନା କର୍ଣ୍ଣାଟକ ନା ମହାରାଷ୍ଟ୍ର ନା ତାମିଲନାଡୁ? ମନେ ରଖିଥିବେ, ଗୋଆରେ ହେଲା। ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ଏଇଆ ମୁଁ କହିବାକୁ ଚାହିଁବି, ଏଇଟା କେତେ ତମ ହେଲା ବି ପରୀକ୍ଷାରେ ପଡ଼ିବ। କହିବେ ସାର୍, 55th, 55ତମ ହେଲା। ଆଉ ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଏଠି ଆପଣଙ୍କର କ୍ୱେଶ୍ଚନ କ'ଣ ପଡ଼ିବ ଯେ ଏଠି ଯୋଉ 55ତମ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ହେଇଛି, ତ ଏଥିର ଫୋକସ୍ କଣ୍ଟ୍ରି କାହାକୁ ରଖାହେଇଛି? ଫୋକସ୍ କଣ୍ଟ୍ରି, ବୁଝିଲେ କି ନାଇଁ? ଫୋକସ୍ କଣ୍ଟ୍ରି କିଏ ଅଛି ନା ଫୋକସ୍ କଣ୍ଟ୍ରି ଅଛି ଆପଣଙ୍କର ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆ। ବୁଝିଲେ ନା? ହୁଏତ ପରୀକ୍ଷାରେ ପଡ଼ିଯିବ ଯେ 55ତମ ଏଡିସନ ଅଫ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲର ମାନେ ଫୋକସ୍ କଣ୍ଟ୍ରି କାହାକୁ ରଖାହେଇଛି ନା ଅଷ୍ଟ୍ରେଲିଆକୁ ରଖାହେଇଛି, ମନେ ରଖିଥିବେ। ଆଉ ଏଇ ଯୋଉ ଆପଣଙ୍କର ହବ ଯୋଉ ମାନେ ହବ କ'ଣ ହେଇସାରିଲାଣି, ଯୋଉ 55ତମ ଏଡିସନଟା ଯୋଉ ହେଲା, ଏଇ ଯୋଉ ସେଲିବ୍ରେସନ କରାହେଲା, ତ ୟାର ଠେକା କିଏ ନେଇଥିଲେ? କାହାକୁ ଠେକା ଇନ୍ the sense କାହାକୁ ଦାୟିତ୍ୱ ଦିଆହେଇଥିଲା ପୁରା ସୁଚାରୁ ରୂପରେ ପରିଚାଳନା କରିବା ପାଇଁ ଏଇ ଯୋଉ ମାନେ ଫେଷ୍ଟିଭାଲଟାକୁ? ଆପଣଙ୍କ ଶେଖର କାପୁର, ଶେଖର କାପୁର। ବୁଝିଲେ କି ନାଇଁ? ଅର୍ଗାନାଇଜେସନର ଦାୟିତ୍ୱ ୟାଙ୍କୁ ଦିଆହେଇଥିଲା। ପଡ଼ିଯିବ ୟାର ପରୀକ୍ଷାରେ, ଏଇ ସବୁ କ୍ୱେଶ୍ଚନ ହିଁ ପଡୁଛି। ହେଲା, ଇଏ କେବେରୁ କେବେ ନା 20 ଟୁ 28 ନଭେମ୍ବର ଭିତରେ ହେଲା, ସେଲିବ୍ରେସନ ହେଲା। କ୍ଲିୟର? ଚାଲନ୍ତୁ, ତ ଦେଖନ୍ତୁ, 22 ନମ୍ବର କ୍ୱେଶ୍ଚନଟା ଦେଖନ୍ତୁ। ଇଏ କିଏ ଦେଖିକି ଜାଣିପାରୁଛନ୍ତି ନା ନାଇଁ? ଚେସ୍ର ମାନେ ଗୋଟେ ବିରାଟ ବଡ଼ ପ୍ଲେୟାର ଇଏ, ବୁଝିଲେ ନା? ଆଚ୍ଛା, ମତେ କୁହନ୍ତୁ, who has won the Tata Steel Chess India Blitz competition recently? ଆପଣଙ୍କ ଟାଟା ଷ୍ଟିଲ୍ ଚେସ୍ ଇଣ୍ଡିଆ ବ୍ଲିଟ୍ଜ କମ୍ପିଟିସନଟା ହେଇଛି, ତ ସେଟାରେ ଜିତିଛନ୍ତି କିଏ? ଆର୍ ପ୍ରଜ୍ଞାନନ୍ଦ ନା ଅରବିନ୍ଦ ନା ମେଗ୍ନସ୍ କାର୍ଲସନ ନା କିଏ ନା ଡି ଗୁକେଶ? ଆପଣ ମନେ ରଖିଥିବେ, ଇଏ ହିଁ ଜିତିଛନ୍ତି। ଆଉ ଇଏ କିଏ କହିଲେ? ଇଏ ହେଉଛନ୍ତି ଆପଣଙ୍କର ମେଗ୍ନସ୍ କାର୍ଲସନ। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ବୁଝିଲେ କି ନାଇଁ? ଆଉ ଚେସ୍ର ବିରାଟ ବଡ଼ ପ୍ଲେୟାର, ଯେମିତି ମୁଁ କହିଲି, ମନେ ରଖିଥିବେ, ଚେସ୍ର ମାନେ ବହୁତ ଭଲ ପ୍ଲେୟାର ସିଏ। ଆଉ କୋଉଠି ଏ ଖେଳଟା ହଉଥିଲା ନା କୋଲକାତା ଠାରେ ହଉଥିଲା ବ୍ଲିଟ୍ଜ କମ୍ପିଟିସନଟା, ଯୋଉଠି ଆପଣଙ୍କର ମେଗ୍ନସ୍ କାର୍ଲସନ ଜିତିଛନ୍ତି। ବୁଝିଗଲା? ଚାଲନ୍ତୁ, କ୍ୱେଶ୍ଚନ ଏଇଆ, 23 ନମ୍ବର କ୍ୱେଶ୍ଚନ ଯେ who has launched Know Your Medicine app? କିଏ ଏମାନଙ୍କ ଭିତରୁ ଲଞ୍ଚ କରିଛନ୍ତି ନୋ your medicine app? ବୁଝିଲେ ନା? ଏଇ ଆପ୍ଟାକୁ କିଏ ଲଞ୍ଚ କରିଛନ୍ତି? ନୋ your medicine app କିଏ ଲଞ୍ଚ କରିଛନ୍ତି? ଅପସନ ନମ୍ବର ଏ ଡକ୍ଟର ମନସୁଖ ମାଣ୍ଡଭିଆ ନା ଅମିତ ଶାହ ନା ଅନୁରାଗ ଠାକୁର? ଫଟୋ ମୁଁ ଲଗେଇଛି କାହିଁକି? ଅପସନ ଦେଖି ନ ଦେଖିକି ବି ଡାଇରେକ୍ଟ ମାରିପାରିବେ। ଏଙ୍କୁ ଯଦି ଚିହ୍ନିଥିବେ, ଇଏ ହେଉଛନ୍ତି ମନସୁଖ ମାଣ୍ଡଭିଆ। ବୁଝିଲେ କି ନାଇଁ? ଆଚ୍ଛା, ମତେ କହିବେ, ଗୋଟେ ହୋମୱାର୍କ ମୁଁ ଆପଣଙ୍କୁ ଏଇ ସ୍ଲାଇଡରେ ଦଉଛି ଯେ ନିର୍ମାଣ ପୋର୍ଟାଲ, ନିର୍ମାଣ ପୋର୍ଟାଲ ମୁଁ ଆପଣଙ୍କୁ ଜଣେଇଛି, ନିର୍ମାଣ ପୋର୍ଟାଲଟାକୁ କିଏ ଲଞ୍ଚ କରିଛନ୍ତି ଆଉ ସଙ୍ଗମ ଆପ୍, ସଙ୍ଗମ ଆପ୍ କିଏ ଲଞ୍ଚ କରିଛନ୍ତି? ହେଲା କି? ତ ମତେ ଏଇ ଦୁଇଟାର କ୍ୱେଶ୍ଚନ ଆପଣ ଜଣେଇବେ। ଯେମିତି ଆପଣ ଜାଣିଲେ ନୋ your medicine ଆପ୍ଟା ମାଣ୍ଡଭିଆ ଲଞ୍ଚ କରିଛନ୍ତି, ସେଇଭଳି ଆପଣ ନିର୍ମାଣ ପୋର୍ଟାଲ ଆଉ ସଙ୍ଗମ ଆପ୍ଟାକୁ କିଏ ଲଞ୍ଚ କରିଛନ୍ତି ମତେ କହିବେ। କ୍ଲିୟର? ଚାଲନ୍ତୁ, କ୍ୱେଶ୍ଚନ ଏଇଆ ଯେ name two MPs from Odisha have been included in the Business Advisory Committee, ମାନେ BAC, set up by Lok Sabha Speaker Om Birla for the next session.
ବୁଝିଲେ ନା? ତ ଜିନିଷ ଏଇଆ, ଯୋଉ ଆମର ସ୍ପିକର ଓମ୍ ବିର୍ଲା ସାର୍ କ'ଣ କରିଛନ୍ତି ନା ଗୋଟେ ଆଡଭାଇଜରୀ କମିଟି ସେଟଅପ୍ କରିଛନ୍ତି। ତା ଦ୍ୱାରା ଆମ ଓଡ଼ିଶାରୁ ଦିଟା ଏମ୍ପିଙ୍କୁ ରଖିଛନ୍ତି। ସେଇ ଯୋଉ କମିଟି ସେଟଅପ୍ରେ ଦି ଜଣ ଓଡ଼ିଶା ଏମ୍ପି ଅଛନ୍ତି। ତ ସେ ଦି ଜଣ କିଏ? ଫଟୋ ଅଛି, ଆରାମସେ ଟେନସନ ନେବେନି, ମାରିକି ଆସିବେ। ତ କିଏ? ଜଣେ ହେଉଛନ୍ତି ଆପଣଙ୍କର ବୈଜୟନ୍ତ ପଣ୍ଡା, ଆଉ ଜଣେ ହେଉଛନ୍ତି ଆପଣଙ୍କର ଭର୍ତ୍ତୃହରି ମହତାବ। ତେଣୁ ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ, ମାନେ ବୋଥ ଏ ଆଣ୍ଡ ବି। ବୁଝିହେଲା? ଚାଲନ୍ତୁ, 25 ନମ୍ବର କ୍ୱେଶ୍ଚନଟା ଦେଖନ୍ତୁ। କ୍ୱେଶ୍ଚନ ଏଇଆ ଯେ Padmashri awardee Kamla Pujari passes away at 74। 74 ବୟସୀୟ କମଲା ପୂଜାରୀ ଆଉ ନାହାନ୍ତି। ସିଏ କୋଉ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି, ସରି, କୋଉ ଷ୍ଟେଟକୁ ବିଲଙ୍ଗସ୍ କରନ୍ତି? ଓଡ଼ିଶା, ବିହାର, ୱେଷ୍ଟ ବେଙ୍ଗଲ ନା ଆନ୍ଧ୍ରପ୍ରଦେଶ? ଆପଣଙ୍କୁ ବହୁତ ବଢ଼ିଆ ସେ ମୁଁ ଆପଣଙ୍କୁ ରିସେଣ୍ଟଲି ଆପଣଙ୍କର ଅବିଚୁଆରୀ କ୍ଲାସଟା ଆପଣଙ୍କର ପୁରା କଭର କରିଛି ମାତ୍ର 15-20 ମିନିଟ୍ ଟାଇମ୍ ଭିତରେ। ନିହାତି ଏକ୍ଜାମକୁ ଯିବା ପୂର୍ବରୁ ସାରି ଦେଇଯିବେ। ମୁଁ ଏଇଠି ସେଠି ବି ଆପଣଙ୍କୁ କହିଥିଲି କମଲା ପୂଜାରୀଙ୍କ କଥା, ବୁଝିଲେ ନା? ଚାଲନ୍ତୁ, କାରଣ ପଦ୍ମ ଆୱାର୍ଡ ପାଇଛନ୍ତି, ପ୍ଲସ୍ ଆମ ଓଡ଼ିଶାର ଲୋକ, ତେଣୁ ଓଡ଼ିଶାର ଏକ୍ଜାମ ଦେଉଛନ୍ତି, ଏଇସବୁ କ୍ୱେଶ୍ଚନ ନ ଜାଣିକି ଯାଉଛନ୍ତି ମାନେ ବଡ଼ ପାପ କରିକି ଯାଉଛନ୍ତି ଆପଣ, ବୁଝିଲେ ନା? ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା ବଢିଆ କ୍ୱେଶ୍ଚନଟା। କ'ଣ ଅଛି ନା, who has been appointed as the new president of Football Association of Odisha? ମାନେ FAO, football association of ଓଡ଼ିଶାର ନୂଆ ପ୍ରେସିଡେଣ୍ଟ ହିସାବରେ କିଏ ଆପଏଣ୍ଟେଡ ହେଇଛନ୍ତି ନା ଇଏ ଆପଏଣ୍ଟେଡ ହେଇଛନ୍ତି। ଏଙ୍କ ନାଁ କ'ଣ? ସମୀର ଦେ। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ବୁଝିଗଲା? କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ, କ୍ୱେଶ୍ଚନ ଏଇଆ ଯେ how much railway budget are allocated to Odisha recently? Recently ଓଡ଼ିଶାକୁ କେତେ ରେଲୱେ ବଜେଟ୍ ଏଲୋକେଟେଡ୍ ହେଇଛି? ମୁଁ ଆପଣଙ୍କୁ ଏକଥା ବି କହିସାରିଛି, ସବୁ କ୍ୱେଶ୍ଚନ ମୁଁ ଆପଣଙ୍କୁ ବଢ଼ିଆ ସେ ବତେଇଛି। ତ ମୋତେ କୁହନ୍ତୁ, ଓଡ଼ିଶାକୁ ରେଲୱେ ପାଇଁ ବଜେଟ୍ କେତେ ଏଲୋକେଟେଡ୍ ହେଇଛି? ତ ଆପଣ କହିବେ ସାର୍, 10,586 କୋଟି ଟଙ୍କା। ବୁଝିଲେ କି ନାହିଁ? ଚାଲନ୍ତୁ, ଇଏ କିଏ ନା ଅଶ୍ୱିନୀ ବୈଷ୍ଣବ, ଜାଣିଛନ୍ତି ନା ନାହିଁ? ଦେଖନ୍ତୁ ଏଇ କ୍ୱେଶ୍ଚନ। କ୍ୱେଶ୍ଚନ ହେଉଛି ଏଇଆ ଯେ recently who has been appointed as Advocate General of Odisha? ଓଡ଼ିଶାର ନୂଆ ଆଡଭୋକେଟ ଜେନେରାଲ ହିସାବରେ କିଏ ପଦଭାର ଗ୍ରହଣ କରିଛନ୍ତି? ତ ଆପଣ କହିବେ ସାର୍, ଦେଖନ୍ତୁ, ଜ୍ୟୋତି ପ୍ରକାଶ ପଟ୍ଟନାୟକ ତ ନୁହନ୍ତି, ଇଏ ହିଁ ପଦଭାର ଗ୍ରହଣ କରିଛନ୍ତି। ଇଏ ହେଉଛନ୍ତି ପୀତାମ୍ବର ଆଚାର୍ଯ୍ୟ। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ବୁଝିଗଲା? ଚାଲନ୍ତୁ, ଜଲ୍ଦି ଜଲ୍ଦି ସାରିବା, ବହୁତ ରହିଲାଣି। ଯେ where has the Guinness World Record for lighting 25 lakhs diya simultaneously? ଏକା ଥରେ, ବୁଝିଲେ କି ନାଇଁ, 25 ଲକ୍ଷ ଦୀପ ଜଳେଇଛନ୍ତି ଗୋଟେ ଜାଗାରେ। ତ ସେଥିପାଇଁ ୱାର୍ଲଡ ରେକର୍ଡ କରିଛନ୍ତି, ଗିନିଜ ୱାର୍ଲଡ ରେକର୍ଡ। ବୁଝିହେଲା କି? 25 ଲକ୍ଷ ଦିଆ ଏଟ ଟାଇମର। ତ କୋଉ ଜାଗାରେ ଏମିତିକା ଗୋଟେ ଅନହୋନି କାମ କରିଛନ୍ତି? ମୁଁ ଆପଣଙ୍କୁ କହିଥିଲି ଯେ ଅଯୋଧ୍ୟା, ବାରାଣାସୀ, ଦ୍ୱାରିକା ନା ନାସିକ? ମନେ ରଖିଥିବ, ଅଯୋଧ୍ୟାରେ କରିଛନ୍ତି। ଅଯୋଧ୍ୟା ଆପଣଙ୍କ କୋଉ ନଈ କୂଳ ପାଖରେ ଅଛି? ତ ଆପଣଙ୍କ ଏ ସାର୍ ଅନ୍ ସରୟୁ ନଦୀ କୂଳ ପାଖରେ, ସରୟୁ ରିଭର। ତ ସରୟୁ ରିଭର ପାଖରେ ଆପଣଙ୍କର କରିଛନ୍ତି, ଦୀପ ଜାଳିଛନ୍ତି। କେତେ ନା 25,12,585, ଯଦି ଏକ୍ଜାକ୍ଟ ନମ୍ବର ବି ଆପଣ ଜାଣିବାକୁ ଚାହୁଁଛନ୍ତି ତ। ଆଚ୍ଛା, ଏଇ 2024ର ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ବି ଗୁଜରାଟରେ ନାଁ କରିଛି, ଗିନିଜ ୱାର୍ଲଡ ରେକର୍ଡ କରିଛି। କ'ଣ ନା ସୂର୍ଯ୍ୟ ନମସ୍କାର। ସୂର୍ଯ୍ୟ ନମସ୍କାର, ବୁଝିଲେ ନା? ଏକାଥରକେ ଯେମିତି ଏଠି ଦୀପ ଜଳେଇକି ନାଁ କରୁଛନ୍ତି, ଏଠି ଏକାଛକେ 50,000ରୁ ଅଧିକା ସଂଖ୍ୟାର ଲୋକ ସୂର୍ଯ୍ୟ ନମସ୍କାର କରୁଛନ୍ତି, ସୂର୍ଯ୍ୟଙ୍କୁ ଜୁହାର ହେଇଛନ୍ତି ଏକା ସାଙ୍ଗର, ବୁଝିଲେ କି ନାଇଁ? ସେଠି ବି ଗିନିଜ ୱାର୍ଲଡ ରେକର୍ଡ ହେଇଛି ଗୁଜୁରାଟରେ, ବୁଝିଲେ ନା? ଚାଲନ୍ତୁ, 30 ନମ୍ବର କ୍ୱେଶ୍ଚନରେ ପହଞ୍ଚିଲେ। ପହଞ୍ଚିଲେଣି ନାଇଁ ଆପଣ 30ରେ? ଦେଖନ୍ତୁ କ୍ୱେଶ୍ଚନ ଯେ Home Minister Amit Shah has unveiled the statue of which great man in the census building? Census building ରେ ହୋମ ମିନିଷ୍ଟର ସାର୍ ଅମିତ ଶାହ, ବୁଝିଲେ କି ନାଇଁ, ତ ସିଏ କାହାଙ୍କର ଷ୍ଟାଚୁଟାକୁ ଅନଭିଲ୍ଡ କରିଛନ୍ତି ସେନ୍ସସ୍ ବିଲ୍ଡିଂରେ? ଜନଗଣନା ଭବନ ଯୋଉ ଅଛି, ତ ସେଠି କାହାଙ୍କର ଷ୍ଟାଚୁକୁ ଅନଭିଲ୍ଡ କରିଛନ୍ତି? ଦେଖିକି ଜାଣିପାରୁଥିବେ ୟାଙ୍କୁ ୟାର, ବୁଝିଲେ କି ନାଇଁ? ବହୁତ ବଡ଼ ପର୍ସନାଲିଟି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯାହାଙ୍କୁ କହନ୍ତି ବିସ୍ମାର୍କ ଅଫ ଇଣ୍ଡିଆ। ବିସ୍ମାର୍କ ଆଉ କ'ଣ କହନ୍ତି? ଆପଣ କହିବେ sir, Iron Man of India, Iron Man of India. ଆଚ୍ଛା, ସର୍ଦ୍ଦାର ବୋଲି ତାଙ୍କୁ କାହିଁକି କୁହାହଉଛି? ଆପଣ କହିବେ ସାର୍, ଗୋଟେ ବାରଦୋଲିର ଗୋଟେ ଲଢ଼େଇ ହେଇଥିଲା, ବୁଝିଲେ କି ନାଇଁ? ତା ଦେହରେ ଲିଡିଂ ନେଇଥିଲେ ଆମର ବଲ୍ଲଭ ଭାଇ ପଟେଲ। ତ ସେଠିକାର ଯୋଉ ଓମେନ୍ ମାନେ ତାଙ୍କୁ ସର୍ଦ୍ଦାର ହେଇକି ଡାକିଥିଲେ, ସର୍ଦ୍ଦାର ବାବୁ। ତ ସର୍ଦ୍ଦାର ସେଥିପାଇଁ ତାଙ୍କ ନାଁ ପଡ଼ିଛି ଯେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ବାରଦୋଲି ସତ୍ୟାଗ୍ରହ ପରେ ପରେ। ଆଚ୍ଛା, ସିଏ ଭାରତ ରତ୍ନ ବି ପାଇଛନ୍ତି। କେବେ? ଭାରତ ରତ୍ନ, ବଡ଼ ପର୍ସନାଲିଟି ୟାର। କେବେ ନା 1991 ମସିହାରେ ଭାରତ ରତ୍ନ ପାଇଛନ୍ତି। କ୍ଲିୟର? ଚାଲନ୍ତୁ, ଦେଖନ୍ତୁ 31 ନମ୍ବର କ୍ୱେଶ୍ଚନ। କ୍ୱେଶ୍ଚନ ହେଉଛି, ଆପଣ ଜାଣିଥିବେ ଏ କ୍ୱେଶ୍ଚନଟି ବଢିଆ କ୍ୱେଶ୍ଚନଟେ, ଯେ କୋଉ କଣ୍ଟ୍ରି ରିସର୍ଚ୍ଚର ମାନେ ଡିସ୍କଭର କରିଛନ୍ତି ଗୋଟେ ନୂଆ planet 5 times bigger than Earth? ଆମେ ଯୋଉ ଆର୍ଥରେ ରହୁଛନ୍ତି, ତାଠୁ 5 ଗୁଣ ବଡ଼, ଗୋଟେ ପ୍ଲାନେଟ୍ ଡିସ୍କଭର, ଏଇ ଯୋଉ ଆର୍ଥ, ୟାଠୁ 5 ଗୁଣ ବଡ଼ର ଗୋଟେ ପ୍ଲାନେଟ୍ ଡିସ୍କଭର କରାହେଇଛି। ତ କୋଉ ସାଇଣ୍ଟିଷ୍ଟ ମାନେ କରିଛନ୍ତି? ଆପଣ ସାର୍, ଆମ ସାଇଣ୍ଟିଷ୍ଟ, ଆମ ଇଣ୍ଡିଆ ସାଇଣ୍ଟିଷ୍ଟ। ତା ନାଁ କ'ଣ ଦେଇଛନ୍ତି ଜାଣିଛନ୍ତି? ମିଳିଲା ପରେ ଆମ ଇଣ୍ଡିଆ ସାଇଣ୍ଟିଷ୍ଟ ମାନେ ତାର ନାମିତ ବି କରିଛନ୍ତି କ'ଣ ନା TOI, ଲେଖନ୍ତୁ ମୋ ସହିତ, -6651b। ବୁଝିଲେ କି ନାଇଁ? ତ ଏଇଟା କ'ଣ କହିଲେ, ଯୋଉ ନୂଆ ପ୍ଲାନେଟ୍ ଯୋଉଟା ଇଣ୍ଡିଆନ ସାଇଣ୍ଟିଷ୍ଟ ମାନେ ପାଇଛନ୍ତି, ତାର ନାଁ ଦେଇଛନ୍ତି। ଆଚ୍ଛା, ଏଇଟା କୋଉ ଟାଇପର ପ୍ଲାନେଟ୍? ଆପଣ କହିବେ ସାର୍, ଏଇଟା ହଉଛି ଏକ୍ସୋ ପ୍ଲାନେଟ୍, ଏକ୍ସୋ ପ୍ଲାନେଟ୍, ବୁଝିଲେ ନା? ଏକ୍ସୋ ପ୍ଲାନେଟ୍। କ୍ଲିୟର ହେଇଗଲେ? ଚାଲନ୍ତୁ, 32 ନମ୍ବର କ୍ୱେଶ୍ଚନଟା ଟିକେ ଦେଖନ୍ତୁ। Which country will provide the free cancer treatment for children below 14 year age? 14 ବର୍ଷରୁ କମ୍, ବୁଝିଲେ ନା କ୍ୱେଶ୍ଚନଟା? 14 ବର୍ଷରୁ କମ୍ ଯଦି କୋଉ ପିଲାକୁ କ୍ୟାନ୍ସର ହଉଛି, ତ ତାକୁ ଫ୍ରିର ସେବା ଯୋଗାଇ ଦେବା ପାଇଁ କୋଉ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଛି? କୋଉ ଗଭର୍ଣ୍ଣମେଣ୍ଟର ଏଭଳିଆ ପଦକ୍ଷେପ, ଗୋଟେ ବଢିଆ ସୁନ୍ଦର ପଦକ୍ଷେପ? ତ ଆପଣ କହିବେ ସାର୍, ନେପାଳ। ବୁଝିଲେ କି ନାଇଁ? ହେଇଥାଇପାରେ ଛୋଟ ଦେଶଟେ, କିନ୍ତୁ ଦେଶ ମାନେ କ'ଣ କହିଲେ, ମାନେ ଯୋଉ ଜିଗର ଜିତି ନେଇଛି। ବୁଝିଲେ କି ନାଇଁ? ଛୋଟ ପିଲା ଯୋଉମାନଙ୍କ 14 ବର୍ଷରୁ କମ୍, ତ ଗରିବ ଘର ପିଲାଟେ ହଉ କି ଧନୀ ଘର ପିଲାଟେ ହଉ, କ୍ୟାନ୍ସର ଫ୍ରି ଟ୍ରିଟମେଣ୍ଟ ଦେବେ ସେମାନେ, ନେପାଳର ବାସିନ୍ଦା। ବୁଝିଲେ ନା? ଚାଲନ୍ତୁ, 33 ନମ୍ବର କ୍ୱେଶ୍ଚନ ଦେଖନ୍ତୁ। କ୍ୱେଶ୍ଚନ ଯେ who has won the Ballon d'Or award 2024? Ballon d'Or award 2024 title କାହାକୁ ମିଳିଛି? ଚାରିଟା ଅପସନ୍ ଅଛି, ରୋଡ୍ରିଗୋ, ନୋଭାକ, କ୍ରିଷ୍ଟିଆନୋ ନା ଲିଓନାଲ ମେସି। ଦେଖନ୍ତୁ, ମୁଁ ଗୋଟେ କଥା କହିବାକୁ ଚାହୁଁଛି କ'ଣ ଯେ ଏଇ ଯୋଉ ଦେଖୁଛନ୍ତି CRS ବୋଲି କହନ୍ତି ନା, CRS କହନ୍ତି ତ, କ୍ରିଷ୍ଟିଆନୋ ରୋନାଲ୍ଡୋ। ଆରେ ୟାର, ଆପଣ ଲେଖିବେ ୟାର, ଛାଡ଼ନ୍ତୁ, ମୁଁ ସେ କଥା କହୁନି ଯେ କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କୁ କେତେ ଥର ବେଲନ୍ ଡି ଓଆରରେ ଆୱାର୍ଡ କରାହେଇଛି? ଆପଣଙ୍କ ସାର୍, ପାଞ୍ଚ ଥର। ସବୁଠୁ ଅଧିକା ଥର କିଏ? ଲିଓନାଲ ମେସି, ସାତ ଥର। ବୁଝିଲେ କି ନାହିଁ? ଏଥର ସାତ ଥର ନା ଆଠ ଥର? ଆଠ ଥର, ଆଠ ଥର, ଆଠ ଥର ତ ମନେ ପଡୁଛି। ଆଉ ହଁ, ଏଇଟା ଟିକେ ଚେକ୍ କରିବେ ଥରେ, ସାତ କି ଆଠ। ମୋର ଯେତିକି 100% ଯେତିକି ମନେ ପଡୁଛି, 100 ତ ନୁହେଁ, 99% ମୋର ମନେ ପଡୁଛି ଆଠ, ବାକି 1% ଲାଗୁଛି କାଳେ ସାତ ହେଇଥିବ। ତେଣୁ ଟିକେ ଦେଖିଦେବେ, ଏଇଟା ଚେକ୍ କରିଦେବେ। ଲିଓନାଲ ମେସିଙ୍କୁ କେତେ ଥର ବେଲନ୍ ଡି ଆୱାର୍ଡ ମିଳିଛି? ଆଠ ହିଁ ମତେ ଲାଗୁଛି। ବାକି ଏଥର ମିଳିଛି ରୋଡ୍ରିଗୋଙ୍କୁ। ବୁଝିହେଲା? କ୍ଲିୟର? ତେଣୁ ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ଦେଖନ୍ତୁ, ବହୁତ ଜିନିଷ, କେତେ ଜିନିଷ ମାଇଣ୍ଡରେ ରହିବ, ଗୋଟେ ଗୋଟେ ଜିନିଷ ହାଲକା ସ୍ଲିପ୍ ହେଇଯିବ, ହେଇଯିବ କ'ଣ ହେଇଯାଉଛି, ତ ଟିକିଏ ଦେଖିଦେବେ ସେଇଟା କ୍ୱେଶ୍ଚନଟା। କିନ୍ତୁ ଆଠ ହିଁ ମତେ ଯେତିକି ଲାଗୁଛି। ଦେଖନ୍ତୁ ତ, ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି ଯେ Bangladesh won SAFF Women's Championship 2024ର title by defeating which country? Which country team ଆଉ କ'ଣ, ବାସ୍ ଟିମ୍ ଲେଖିଦିଅନ୍ତୁ। ଏଠି ଲିଭି ଯାଇଛି ଫଟୋଟା, ତା ଉପରକୁ ଟିକେ ଚଢି ଯାଇଛି, ଛାଡ଼ନ୍ତୁ। ମତେ କୁହନ୍ତୁ, କୋଉ ଟିମ୍କୁ ହରେଇକି ବା କୋଉ ଦେଶକୁ ହରେଇକି ବାଂଲାଦେଶ ସାଫ୍ ଓମେନ୍ସ ଚାମ୍ପିଅନସିପ୍ ଜିତିଛି? ବଢିଆ ଜିନିଷ ୟାର। ଇଣ୍ଡିଆ ନୁହେଁ, ବାଂଲାଦେଶ ନୁହେଁ, ନେପାଳ ନୁହେଁ, ଶ୍ରୀଲଙ୍କା ନୁହେଁ, କାହାକୁ ୟାର ହରେଇଲା ଫେରେ? ଆପଣଙ୍କ ସାର୍ ସମସ୍ତଙ୍କୁ କାହିଁ କାଟୁଛନ୍ତି? ନେପାଳ ରଖନ୍ତୁ। ବାଂଲାଦେଶ ଓନ୍ କରିଛି ନେପାଳକୁ ହରେଇକି କ'ଣ ନା ସାଫ୍ ଓମେନ୍ ଚାମ୍ପିଅନସିପ୍ 2024ର ଟାଇଟଲ। ବୁଝିଲେ କି ନାଇଁ? ଏଟା ହଉଥିଲା କୋଉଠି ନା ଆପଣଙ୍କର ହଉଥିଲା ନେପାଳ ଠାରେ। ତେଣୁ ନେପାଳରେ ହଉଥିଲା, ନେପାଳର ଫେରେ କାଠମାଣ୍ଡୁରେ, କାଠମାଣ୍ଡୁ, ନେପାଳର କାଠମାଣ୍ଡୁ ସହରରେ ହଉଥିଲା। ବାକି ନେପାଳବାସୀଙ୍କୁ ହିଁ ହରେଇକି ବାଂଲାଦେଶ ବାଲି ଜିତି ଯାଇଛନ୍ତି। ବୁଝିଲେ କି ନାଇଁ? କ୍ଲିୟର ହେଇଗଲେ? ଆଚ୍ଛା, ଆଉ ଗୋଟେ ଜିନିଷ ଫୁଟବଲ ଉପରେ ଗୋଟେ ମନେ ପଡୁଛି, ଗୋଟେ କ୍ୱେଶ୍ଚନ ମୁଁ ଆପଣଙ୍କୁ ଏଇଠି ବତେଇ ଦଉଛି, ସୋ that ହୁଏତ ମୁଁ ସେ କ୍ୱେଶ୍ଚନଟା ରଖିନାହିଁ। ବଢିଆ କ୍ୱେଶ୍ଚନଟା। ଯୋଉ ୟୁନାଇଟେଡ୍ ନେସନ ଡିକ୍ଲାର କରିଛି, ଡିକ୍ଲାର କ'ଣ ଡିକ୍ଲାର କରିଛି କହିଲେ ଯେ 25 ମେଟାକୁ ସେଲିବ୍ରେଟ କରାଯିବ ୱାର୍ଲଡ ବିଶ୍ୱ ଫୁଟବଲ ଡେ ହିସାବରେ। ଫୁଟବଲ ଡେ ବହୁତ ହି ଇମ୍ପୋର୍ଟାଣ୍ଟ, ଏକ୍ସଟ୍ରିମ୍ ଲେଭେଲର ଇମ୍ପୋର୍ଟାଣ୍ଟ। ଟିକେ ମନେ ରଖିଥିବେ ଯେ ୟୁଏନ୍ ରିସେଣ୍ଟଲି କୋଉ ଡେଟାକୁ ଡିକ୍ଲାର କରିଛି ଯେ ୱାର୍ଲଡ ଫୁଟବଲ ଡେ ହିସାବରେ ସେଲିବ୍ରେଟ କରିବ। ଯେମିତି ଜେଭଲିନ୍ ଡେ। ମତେ କହିବେ ତ, ଆମ ନ୍ୟାସନାଲ ଜେଭଲିନ୍ ଡେ କେବେ ଆମର ସେଲିବ୍ରେଟ ହୁଏ ବା ହବା ପାଇଁ ସ୍ଥିର କରାହେଇଛି? ମତେ ଜଣେଇବେ ଟିକେ ନ୍ୟାସନାଲ ଜେଭଲିନ୍ ଡେ। ତ ଏଇଟା ତ ମନେ ରଖନ୍ତୁ। ବୁଝିହେଲା? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି ଯେ ହାଉ ମେନି ପୋଲିସ ମେନ୍, କେତେ ଜଣ ପୋଲିସ ବାଲା have been awarded the Union Home Minister's Daksh Medal by Union Home Minister? Union Home Minister ନିଜେ, ୟୁନିୟନ ହୋମ ମିନିଷ୍ଟର ଦକ୍ଷ ମେଡାଲ କେତେ ଜଣ ପୋଲିସ ବାଲାଙ୍କୁ ଦେଇଛନ୍ତି? ତ ଆପଣ କହିବେ ସାର୍, 463, 663, 963 ନା 163? ଦେଖନ୍ତୁ, ସବୁ 63 ବାଲା ଅଛି, ତେଣୁ କାମ ଚଳିବ ନାହିଁ ସେମିତି। ଡାଇରେକ୍ଟ ମନେ ରଖିବାକୁ ପଡ଼ିବ 463 ବୋଲି। ବୁଝିହେଲା? ଚାଲନ୍ତୁ, ଦେଖିଲେ କ୍ୱେଶ୍ଚନ। କ୍ୱେଶ୍ଚନ ଦାମିକିଆ। How many medals have India won in the Japan Para Badminton International 2024? ତ କ୍ୱେଶ୍ଚନ ଏଇଆ ଯେ ଇଣ୍ଡିଆ କେତେଟା ମେଡାଲ ଜିତିଛି ଜାପାନ ପାରା ବ୍ୟାଡମିଣ୍ଟନ ଇଣ୍ଟରନ୍ୟାସନାଲ 2024ରେ? ଇଣ୍ଡିଆ କେତେଟା ମେଡାଲ ଜିତିଛି? ଆପଣ କହିବେ ସାର୍, ଦେଖନ୍ତୁ ଅପସନ ଅଛି ନା, ତ ପାରା ବ୍ୟାଡମିଣ୍ଟନ ଇଣ୍ଟରନ୍ୟାସନାଲ 2024ର କେତେଟା ଜିତିଛି? ମୁଁ କହିବି ୟାର 24ଟା ଜିତିଛି। କେମିତି ବତେଇବି, ଶୁଣନ୍ତୁ।
6ଟା ଗୋଲ୍ଡ, ଲେଖନ୍ତୁ ମୋ ସହିତ, 9ଟା ସିଲଭର, ତାପରେ 9ଟା କ'ଣ ସିଲଭର ନୁହେଁ ତ ବ୍ରୋଞ୍ଜ, ହେଲା କି? ସାର୍ ଛାଡ଼ନ୍ତୁ ୟାର, ସିଲଭର ବି 9ଟା ଜିତିଛି, ବ୍ରୋଞ୍ଜ ବି 9ଟା ଜିତିଛି, ବୁଝିଲା ନା? ତେଣୁ କେତେ ହେଲା? 9 9 18, 8 6 14, ହେଲା କି? 14 24 ହେଇଗଲାଣି। ତ 6ଟା ଗୋଲ୍ଡ, 9ଟା ସିଲଭର, 9ଟା ବ୍ରୋଞ୍ଜ ଆପଣଙ୍କର ଇଣ୍ଡିଆ ଜିତିଛି ଜାପାନ ପାରା ବ୍ୟାଡମିଣ୍ଟନ ଇଣ୍ଟରନ୍ୟାସନାଲ 2024 ଟାଇଟେଲରେ। ବୁଝିହେଲା? କ୍ଲିୟର? ଚାଲନ୍ତୁ କ୍ୱେଶ୍ଚନ ଦେଖନ୍ତୁ। କ୍ୱେଶ୍ଚନ ଏଇଆ ଯେ who has been awarded the best bank in India awarded by Global Finance Magazine? Global Finance Magazine ରେ ବେଷ୍ଟ ବ୍ୟାଙ୍କ ଇଣ୍ଡିଆର କିଏ ପାଇଛି? କୋଉ ବ୍ୟାଙ୍କଟା ବେଷ୍ଟ ବ୍ୟାଙ୍କ ପାଇଛି? ଆପଣ କହିବେ ସାର୍ ପଞ୍ଜାବ, ମୁଁ କହିବି ଜମା ନୁହେଁ, ଇକୋ ତାପରେ ବି କାଟନ୍ତୁ, ଅପସନ ନମ୍ବର ସି କୁ ବାକି କାଟି ପାରିବେନି, SBI ପାଇଛି, ବୁଝିଲେ କି ନାହିଁ? ଆଚ୍ଛା, SBI ଆପଣଙ୍କର SBI ର ଚେୟାରମ୍ୟାନ କିଏ? ଆପଣ କହିବେ ଚାଲା ଶ୍ରୀନିବାସନ ସେଟ୍ଟି, ଚାଲା ଶ୍ରୀନିବାସନ ସେଟ୍ଟି ସାର୍, ବୁଝିଲେ ନା? ତ ଚାଲା ଶ୍ରୀନିବାସନ ସେଟ୍ଟି ଆପଣଙ୍କ ଚେୟାରମ୍ୟାନ ବର୍ତ୍ତମାନ, ଠିକ କହୁଛି ତ ନା ବର୍ତ୍ତମାନ ଚେଞ୍ଜ ହେଇଗଲେଣି? ଆରେ ଦେଖିକି ମତେ ଟିକେ କହିବେ ତ, ଚାଲା ଶ୍ରୀନିବାସନ ସେଟ୍ଟି SBI ର ଚେୟାରମ୍ୟାନ ଅଛନ୍ତି ତ? ଆଚ୍ଛା, ତ SBI ହିଁ ହେଇଛି କ'ଣ କହିଲେ best bank in the India by Global Finance Magazine, ବୁଝିଗଲା? ଆଚ୍ଛା, ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା, କ୍ୱେଶ୍ଚନ ହେଉଛି 38, 38 ନମ୍ବର କ୍ୱେଶ୍ଚନ ଆମେ ଡିସ୍କସନ କରିବା। ତା ପୂର୍ବରୁ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବା କି ଆପଣମାନେ ଏଯାଏଁ ଗୋଟେ ଲାଇକ୍ କଲେଣି କି ନାହିଁ? ଲାଇକ୍ଟେ କରିଦିଅନ୍ତୁ, ସେୟାରଟେ କରିଦିଅନ୍ତୁ, ସାଙ୍ଗସାଥୀଙ୍କୁ ଜଣେଇକି ଗୋଟେ ଗୋଟେ ସବସ୍କ୍ରାଇବ ଆଟଲିଷ୍ଟ ଆପଣ ଆଜି ଜଣିଏ ଯୋଡ଼ିବେ, ଏଇଟା ହେଉଛି ଆପଣଙ୍କ ପାଇଁ ଗୁରୁ ଦକ୍ଷିଣା। ସବୁବେଳେ ମୁଁ ଆପଣ ଦେଖନ୍ତୁ ପିଓର ପିଓର କଣ୍ଟେଣ୍ଟ ଆପଣଙ୍କୁ ପ୍ରୋଭାଇଡ କରେ। ମୁଁ ଆପଣଙ୍କୁ କହିଥିଲି ଯେ ଏକ୍ଜାମ ପୂର୍ବରୁ ଗୋଟେ ବଢ଼ିଆ କ୍ଲାସ୍ ମୁଁ ଆପଣଙ୍କୁ ନେଇକି ଆସିବି କରେଣ୍ଟ ଆଫେୟାର ଆସ୍ପେକ୍ଟରୁ, ବହୁତ ହି ଏକ୍ସଟ୍ରିମ୍ ଲେଭେଲର କ୍ୱେଶ୍ଚନ ମୁଁ ଆପଣଙ୍କ ପାଇଁ ସେଟ୍ କରିଛି। ତାପରେ ଆପଣ ବି ଜାଣିଛନ୍ତି ପ୍ରତି ମାସ ଦି ଦିଟା କରେଣ୍ଟ ଆଫେୟାର ନ୍ୟାସନାଲ, ଆମ ଓଡ଼ିଶା ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର ମୁଁ ଆଣେ। ତ ସବୁ ପ୍ରକାର ମେହନତ ଆପଣଙ୍କ ପାଇଁ କୌଣସି ପ୍ରକାର କମି ରଖୁନାହିଁ। ତ ସେଥିପାଇଁ ଆପଣଙ୍କର ଭଲ ପାଇବା ଟିକେ ଜଣେଇବେ, ବାସ୍ ନିସ୍ୱାର୍ଥପର ଭାବରେ ଆପଣଙ୍କ ପାଇଁ ଚାଲିଛି, ଚାଲିଥିବି ସେଇଭଳିଆ, ବୁଝିଲେ କି ନାହିଁ? ତ ବଢ଼ିଆ ବଢ଼ିଆ ଏଇଭଳିଆ କଣ୍ଟେଣ୍ଟ ପାଇବା ପାଇଁ ଜମା ବି ଭୁଲିବେନି ସବସ୍କ୍ରାଇବଟେ କରିବା ପାଇଁ ଆଉ ଲାଇକ୍ଟେ ଦେବା ପାଇଁ, ବୁଝିଲେ ନା ନାହିଁ? ତ ଦେଖନ୍ତୁ ଏଇ କ୍ୱେଶ୍ଚନ, କୋଉ state, in which state has the country's first writers village been inaugurated? କଣ୍ଟ୍ରିର କୋଉ ଷ୍ଟେଟ୍ରେ ପ୍ରଥମ ରାଇଟର ଭିଲେଜଟା ଇନାଗୁରେଟେଡ୍ ହେଇଛି? ଯେ କଣ୍ଟ୍ରିର ପ୍ରଥମ ୱାର୍ଡ ଯୋଉଠି ଲାଗିଗଲା ତ ଇମ୍ପୋର୍ଟାଣ୍ଟ, କଣ୍ଟ୍ରି ହଉ କି ୱାର୍ଲଡ ହଉ କି ଯୋଉଠି ହଉ, ପ୍ରଥମ ୱାର୍ଡ ମାନେ ଭୟଙ୍କର ଇମ୍ପୋର୍ଟାଣ୍ଟ। କୋଉଠି ନା ଆପଣଙ୍କ ଉତ୍ତରାଖଣ୍ଡରେ ଗୋଟେ ଭିଲେଜ, ଗୋଟେ ଗାଁକୁ ପ୍ରଥମ ରାଇଟର ଭିଲେଜ ହିସାବରେ ଇନାଗୁରେଟ୍ କରାହେଇଛି, ବୁଝିଲେ କି ନାଇଁ? ଦେଖନ୍ତୁ ଇଏ କିଏ ଜାଣିପାରୁଛନ୍ତି ତ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ question, government office have been illuminated with the red color to raise the awareness about which disease? କୋଉ ଡିଜିଜ୍ ବିଷୟରେ ଆୱାରନେସ୍ ଲୋକଙ୍କ ଭିତରେ କ୍ରିଏଟ୍ କରିବା ପାଇଁ ଯେତେ ସବୁ ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ଥିଲା, ବୁଝିଲେ କି, ବଡ଼ ବଡ଼ ବିଲ୍ଡିଂ, ବୁଝିଲେ ନା, ଯେମିତି ଇଣ୍ଡିଆ ଗେଟ୍ ହେଲା, ଯେମିତି ମାନେ ଯୋଉ ପାର୍ଲାମେଣ୍ଟ ହେଲା, ତ ଏଇସବୁ ବଡ଼ ବଡ଼ ବିଲ୍ଡିଂ, ବୁଝିଲେ ନା? ତ ସେଇ ଯୋଉ ବଡ଼ ବଡ଼ ବିଲ୍ଡିଂକୁ କ'ଣ କହିଲେ ରେଡ୍ କଲରର କରାହେଇଥିଲା, ଇଲୁମିନେଟ୍ କରାହଉଥିଲା ଗୋଟେ ପ୍ରକାର ଡିଜିଜ୍ର ଆୱାରନେସ୍ କ୍ରିଏଟ୍ କରିବା ପାଇଁ। ତ ସେ ଡିଜିଜ୍ଟା ୟା ଭିତରେ କୋଉଟା, ତାକୁ ବି ଆହୁରି ହିଣ୍ଟସ୍ ଦେଇଦେବେ, ଶୁଣନ୍ତୁ, ସେଟା ଗୋଟେ ମେଣ୍ଟାଲ ଡିଜର୍ଡର, ମେଣ୍ଟାଲ ଡିଜିଜ୍, ବୁଝିଲେ ନା? ତ କୋଉଟା ଆପଣଙ୍କ sir dyslexia, option number C ହେଉଛି ରାଇଟ୍ ଅପସନ୍। ଏଇଟା ଗୋଟେ ମେଣ୍ଟାଲ ଡିଜିଜ୍ଟା। ଦେଖନ୍ତୁ 40 ନମ୍ବର ପହଞ୍ଚି ଗଲେଣି ଯେ who has become the first Indian to win the Miss Grand International title? ପ୍ରଥମ ଇଣ୍ଡିଆନ ଯିଏକି first Indian to win Miss Grand International title, ବହୁତ ଇମ୍ପୋର୍ଟାଣ୍ଟ କି ନୁହେଁ ଆପଣ କୁହନ୍ତୁ ୟାର, କୁହନ୍ତୁ କୁହନ୍ତୁ ପ୍ରଥମେ ଯେ ମିସ୍ ଗ୍ରାଣ୍ଡ ଇଣ୍ଟରନ୍ୟାସନାଲ ଟାଇଟେଲ ପ୍ରଥମ ଇଣ୍ଡିଆନ କିଏ ଜିତିଛନ୍ତି? ରେଚେଲ ଗୁପ୍ତା, ନନ୍ଦିନୀ ଗୁପ୍ତା ନା ସେବା ଶରଦ ନା ଆପଣଙ୍କ ନିକିତା ପରୱାଲ, କିଏ ଜିତିଛନ୍ତି କହିଲେ? ଆପଣଙ୍କ କିଛି ଶୁଣନ୍ତୁ ୟାର, ଅପସନ ନମ୍ବର ଏ, ଇଏ ହିଁ ହେଉଛନ୍ତି କିଏ ନା ଇଏ ହେଉଛନ୍ତି ଆପଣଙ୍କ ରେଚେଲ ଗୁପ୍ତା, ଯିଏକି ଜିତିଛନ୍ତି। ଇଏ କୋଉଠିକାର ଝିଅ ନା ପଞ୍ଜାବର ଝିଅ, ପଞ୍ଜାବୀ, ହେଲା କି? ଆଚ୍ଛା, ପଞ୍ଜାବର କୋଉ ଜାଗାର ନା ପଞ୍ଜାବର ଗୋଟେ ଜଲନ୍ଧରପୁର ବୋଲି ଗୋଟେ ଜାଗା ଅଛି, ଜଲନ୍ଧର, ହେଲା, ଖାଲି ଟିକେ ମନେ ରଖନ୍ତୁ ୟାର। ତ ଜଲନ୍ଧରପୁର ପଞ୍ଜାବରେ ଆପଣଙ୍କ ରେଚେଲ ଗୁପ୍ତା ଯିଏକି ଜିତିଛନ୍ତି ଏଥର ମିସ୍ ଗ୍ରାଣ୍ଡ ଇଣ୍ଟରନ୍ୟାସନାଲ ଟାଇଟେଲ, ହେଲା କି? ଆଚ୍ଛା, ତ ଆପଣଙ୍କ ମନକୁ ଆସିବା ଦରକାର ଗୋଟେ ବଢିଆ କ୍ୱେଶ୍ଚନଟେ କ'ଣ ନା ମିସ୍ ୟୁନିଭର୍ସ, ଆପଣଙ୍କ ସାର୍ ଏ କ୍ୱେଶ୍ଚନ କହିଛନ୍ତି, ମୁଁ ଜମା କହିନି ୟାର, ଶୁଣନ୍ତୁ, ମିସ୍ ୟୁନିଭର୍ସ ଇଣ୍ଡିଆ, ଇଣ୍ଡିଆ ବୋଲି କହିନଥିଲି ନା, 2024ର ଟାଇଟେଲ କିଏ ଜିତିଛନ୍ତି ମିସ୍ ୟୁନିଭର୍ସ ଇଣ୍ଡିଆ? ଶୁଣନ୍ତୁ କ୍ୱେଶ୍ଚନଟା, ଖାଲି ମିସ୍ ୟୁନିଭର୍ସ କଥା ନୁହେଁ, ମିସ୍ ୟୁନିଭର୍ସ ଇଣ୍ଡିଆ 2024ର ଟାଇଟେଲ କିଏ ଜିତିଛନ୍ତି ନା ରିହା ସିଂହା, ବୁଝିଲେ ନା? ଆଚ୍ଛା, ଏଇ ଯୋଉ ନିକିତା ପରୱାଲ ଅଛନ୍ତି, ଇଏ କ'ଣ ଜିତିଛନ୍ତି ନା ମିସ୍ ଇଣ୍ଡିଆ 2024ର ଟାଇଟେଲ, ବୁଝିହେଲା କି ନାଇଁ? ସବୁ ଇମ୍ପୋର୍ଟାଣ୍ଟ ଏଇ 2024ର କ୍ୱେଶ୍ଚନ। 41 ନମ୍ବର କ୍ୱେଶ୍ଚନ, ହଁ ଦେଖନ୍ତୁ, ଗୋଟେ ପେଣ୍ଟିଂ ଅଛି ଯୋଉଟା ହଉଛି Sohrai painting is related to which state? କୋଉ ଷ୍ଟେଟକୁ ବିଲଙ୍ଗସ୍ କରୁଛି ଆପଣ ସୋରାଇ ପେଣ୍ଟିଂ? ଆପଣ ସାର୍ ପେଣ୍ଟିଂ କେତେ ପେଣ୍ଟିଂ, ଏ ସୋରାଇ ପେଣ୍ଟିଂଟା କଥା ଆମେ କାହିଁକି ପଢିବୁ? କାହିଁକି ପଢିବେ ଜାଣିଛନ୍ତି? କାରଣ ଆମର ଯୋଉ ମୁଖିଆ ମାନେ ମୋଦି, ସିଏ ଗିଫ୍ଟ କରିଛନ୍ତି ଗୋଟେ ଦେଶର ପ୍ରେସିଡେଣ୍ଟ ମାନେ ରଷିଆର ପ୍ରେସିଡେଣ୍ଟକୁ ସୋରାଇ ପେଣ୍ଟିଂଟାକୁ ଗିଫ୍ଟ କରିଛନ୍ତି, ବୁଝିଲେ ନା ନାଇଁ? ସେଥିପାଇଁ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, ମନେ ରଖିବା ପାଇଁ ନିହାତି ମ୍ୟାଣ୍ଡେଟୋରୀ। ତ କୋଉ ଷ୍ଟେଟ୍ର ପେଣ୍ଟିଂ ସେଟା? ତ ଆପଣ କହିବେ, ସାର୍, ଝାଡ଼ଖଣ୍ଡର ପେଣ୍ଟିଂ ପରା। Option number A right option. ବୁଝିପାରୁଛନ୍ତି ନା ନାଇଁ? ଯିବା ନେକ୍ସଟ କ୍ୱେଶ୍ଚନକୁ, ଚାଲନ୍ତୁ। ଦେଖନ୍ତୁ 42ର କ୍ୱେଶ୍ଚନ। ଧୈର୍ଯ୍ୟ ଅଛି? ପୁରା ସାରିବା ନା ଆଜି ପାଇଁ କିଛି ରଖିଦେବା, କାଲିକି ସାରିଦେବା? କାଲି ତ ହବନି, କାଲି ତ ମୁଁ ଆପଣଙ୍କ ପାଇଁ ନିହାତି, ନଭେମ୍ବର ସରିଗଲାଣି ନା, ତ ମୁଁ ଆପଣଙ୍କ ପାଇଁ ନିହାତି ଆପଣଙ୍କର କ'ଣ କହିଲେ ନଭେମ୍ବର ଓଡ଼ିଶା କରେଣ୍ଟ ଆଫେୟାର କାଲି ଆଣିଦେବାକୁ ପଡ଼ିବ ମୋତେ। ସେଥିପାଇଁ କାଲି ଆଜି ଯଦି ନ ସାରି ପାରୁଛନ୍ତି, ତାପରେ ଗୋଟେ ଦିନ ପରେ ଫେର ଡିଲେ ହେଇଯିବ। ଫିର୍ ବି ଯେତେ ପର୍ଯ୍ୟନ୍ତ ଚାଲୁଛନ୍ତି ଚାଲନ୍ତୁ। ଆଉ ଦେଖନ୍ତୁ, which country has been declared the country's focus for 55th IFFI? ମୁଁ ଆପଣଙ୍କୁ କହିଛି ଯେ IFFI 55ତମ ହେବାକୁ ଯାଉଛି କୋଉଠି? ଆପଣଙ୍କର ଗୋଆରେ। ତ ସେଠି ଫୋକସ୍ କଣ୍ଟ୍ରି କାହାକୁ ରଖାହେଇଛି ନା ଆପଣଙ୍କ ଅଷ୍ଟ୍ରେଲିଆକୁ ରଖାହେଇଛି। କ୍ୱେଶ୍ଚନ ମୁଁ ଆପଣଙ୍କୁ ଜଣେଇଛି, କ୍ଲିୟର? ଚାଲନ୍ତୁ, 43 ନମ୍ବର କ୍ୱେଶ୍ଚନଟା ଏଇଆ ଯେ ଲୁଙ୍ଗ କୋଙ୍ଗ ନା କ'ଣ ଏଟା, ଛାଡ଼ନ୍ତୁ ୟାର, ଅପସନ୍ ମାନେ କ'ଣ କହିଲେ ସ୍ପେଲିଂ ଆପଣଙ୍କ ହିସାବରେ ଦେଖିବେ, ସ୍ପେଲିଂ ତ ନୁହେଁ ଯୋଉ ଉଚ୍ଚାରଣ, has become the president of which country? କୋଉ କଣ୍ଟ୍ରିର ଲୁଙ୍ଗ ଆପଣଙ୍କର ହେଇଛନ୍ତି ନୂଆ ପ୍ରେସିଡେଣ୍ଟ? ତାଇୱାନ, ଭିଏତନାମ, ଫିଲିପିନ୍ ନା ମାଲେସିଆ? ପଡୁଛି କ୍ୱେଶ୍ଚନ ୟାର, ଇଣ୍ଟରନ୍ୟାସନାଲ ଆପଏଣ୍ଟମେଣ୍ଟ ପଡୁଛି। ହାତ ବି ଟେକିଛନ୍ତି ମାନେ ସିଏ ଅପସନ୍ ଜାଣିସାରିବେନି ଆପଣ, ଭିଏତନାମ, ବୁଝିଲେ କି ନାଇଁ? ତ ଅପସନ୍ ନମ୍ବର ବି, ବଡ଼ ପର୍ସନାଲିଟି ଲୁଙ୍ଗ ଭିଏତନାମର ନୂଆ ପ୍ରେସିଡେଣ୍ଟ ହିସାବରେ ଆପଏଣ୍ଟେଡ ହେଇଛନ୍ତି, ବୁଝିପାରୁଛନ୍ତି? ଦେଖନ୍ତୁ କ୍ୱେଶ୍ଚନ ଏଇଆ ଯେ when is ମାନେ କ'ଣ କହିଲେ ୟୁନାଇଟେଡ୍ ନେସନ୍ସ ଡେ ସେଲିବ୍ରେଟେଡ୍? କେବେ ୟୁନାଇଟେଡ୍ ନେସନ୍ସ ତା ଡେ ସେଲିବ୍ରେଟ କରେ? ଚାରିଟା ଅପସନ୍ ଅଛି, 24 ଅକ୍ଟୋବର, 21 ଅକ୍ଟୋବର, 20 ଅକ୍ଟୋବର ନା 17 ଅକ୍ଟୋବର। କେବେ ୟୁନାଇଟେଡ୍ ନେସନ୍ସ ଡେ ସେଲିବ୍ରେଟ କରାଯାଏ? ଆପଣ କହିବେ, ସାର୍, 24 ଅକ୍ଟୋବରରେ ସେଲିବ୍ରେଟ କରାଯାଏ। ଠିକ ଅଛି। ୟୁନାଇଟେଡ୍ ନେସନ୍ସ କେବେ ସେଟଅପ୍ କରାହେଇଥିଲା ନା ସେଇ 24 ଅକ୍ଟୋବରରେ ସେଟଅପ୍ କରାହେଇଥିଲା ବୋଲି ତ ସେଲିବ୍ରେଟ କରାଯାଏ। ଆକ୍ଚୁଆଲି 24 ଅକ୍ଟୋବର 1945 ମସିହାରେ ସେଟଅପ୍ କରାହେଇଥିଲା। ତାର ମେମ୍ବର ଅଛନ୍ତି 193, ବୁଝିଲେ କି ନାହିଁ? ତାର ହେଡକ୍ୱାର୍ଟର କିଏ ନା ଆପଣଙ୍କ ନ୍ୟୁୟର୍କ, ମନେ ରଖିଥିବେ, ବୁଝିଲେ? ଆଚ୍ଛା, ଛାଡ଼ନ୍ତୁ ୟାର, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ହଁ, ମତେ କହିବେ ଯେ ୟୁନାଇଟେଡ୍ ନେସନ୍ସର ସେକ୍ରେଟାରୀ ଜେନେରାଲ କିଏ ଅଛନ୍ତି? ଏଣ୍ଟୋନିଓ ଗୁଟାରିସ୍ କି? ହଁ, ଯଦି ତ ଠିକ ତ ଠିକ, ଯଦି ଠିକ ବି ଆପଣ ଆନ୍ସର ଦେବେ, ଯଦି ଭୁଲ ବି ମୁଁ କହୁଛି ଆଣ୍ଟୋନିଓ ଗୁଟାରିସ୍ ନାହାନ୍ତି, ହୁଏତ ଚେଞ୍ଜ ହେଇଯାଇଥିବେ କି ଆଉ କିଏ ଅଛନ୍ତି, ମତେ ଜଣେଇବେ। ସେକ୍ରେଟାରୀ ଜେନେରାଲ ୟୁନାଇଟେଡ୍ ନେସନ୍ସରେ କିଏ ବର୍ତ୍ତମାନ ଅଛନ୍ତି? ହେଲା, କ୍ଲିୟର? ଚାଲ, 45th number question. ଆପଣ ଦେଖିକି ଜାଣିପାରୁଥିବେ ଆମ ଓଡ଼ିଶାର କରେଣ୍ଟ ଆଫେୟାରଟା ହେଇଥିବ ବୋଧେ, କାହିଁକି ନା ଆମ ମୁଖିଆ ଠିଆ ହେଇଛନ୍ତି, ହେଲା, ବାକି ସମ୍ବିଧାନ ଦିବସ ନୁହେଁ। ଆଚ୍ଛା, where will the 18th Pravasi Bharatiya Divas 2025 be held? କୋଉଠି ଆପଣଙ୍କର 18ତମ ପ୍ରବାସୀ ଭାରତ ଦିବସ 2025 ଆପଣଙ୍କର ହବ? ଡିକ୍ଲାର ହେଇଯାଇଛି ଯେ ସେଇଠି ହବ। ଆପଣ କହିବେ, ସାର୍, ଆମ ଭୁବନେଶ୍ୱରରେ ହବ, ବୁଝିଲେ କି ନାଇଁ? କୋଉଟା କହିଲେ 18th ପ୍ରବାସୀ ଭାରତ ଦିବସ ସେଲିବ୍ରେସନ ହବ, ଭୁବନେଶ୍ୱରରେ ହବ, ହେଲା, କ୍ଲିୟର? ଚାଲ, 46 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା the first ever G7 defence ministers meeting has been held in which country? କୋଉ ଦେଶରେ ପ୍ରଥମ first ever G7 defence minister, ପ୍ରଥମ first ever G7 defence minister ମିଟିଂଟା ଆପଣଙ୍କର କୋଉ ଦେଶରେ ହେବ ପ୍ରଥମ, ମତେ କୁହନ୍ତୁ। ଜାପାନ, ଇଟାଲୀ, ଫ୍ରାନ୍ସ ନା ଆମେରିକା? ମନେ ରଖିଥିବେ, ଭାରି ଭୟଙ୍କର କ୍ୱେଶ୍ଚନ, ଇଟାଲୀରେ ହେବାକୁ ଯାଉଛି। ଆଚ୍ଛା, ମୁଁ ଆପଣଙ୍କୁ କହିଥିଲି G7 କଣ୍ଟ୍ରିକୁ ମନେ ରଖିବା ପାଇଁ, ମନେ ଅଛି ନା ଭୁଲି ଯାଇଛନ୍ତି? ମୁଁ କହିଥିଲି ନା ଜୁସ୍ ପିଇବେ କାହା ସହିତ ଯାଇକି, ଗ୍ରାଣ୍ଡ ଫାଦରଙ୍କ ସହିତ ନା ଗର୍ଲଫ୍ରେଣ୍ଡ ସହିତ, ଯାହା ସହିତ ବି ହଉ ମନେ ରଖିବାକୁ ପଡ଼ିବ, ଜୁସ୍ ୱିଥ୍ ଗର୍ଲଫ୍ରେଣ୍ଡ ବା ଗ୍ରାଣ୍ଡ ଫାଦର, ବୁଝିଲେ କି ନାଇଁ? କାରଣ ଜଣେ ଜଣେ କହିବେ, ସାର୍, ଆମର ଗର୍ଲଫ୍ରେଣ୍ଡ ନାହାନ୍ତି। ଗୋଟେ କ୍ଲାସରେ ମୁଁ କହିଥିଲି, ସେ କଥା ମୋତେ କହିଥିଲେ, ଯେ ମୁଁ ଆଉ ଗର୍ଲଫ୍ରେଣ୍ଡ କହୁନି, ଗ୍ରାଣ୍ଡ ଫାଦର ବୋଲି କହୁଛି, ବୁଝିଲେ କି ନାଇଁ? ଆଚ୍ଛା, ଜୁସ୍ ଜେର କ'ଣ ନା ଜାପାନ, your UK, I ଜାଣିଥିବେ, ସି ର ଆପଣଙ୍କର କାନାଡା, ଇ ର ଆପଣଙ୍କର ଇଂଲଣ୍ଡ, ଜି ର ଜର୍ମାନୀ, ଏଫ ର ଫ୍ରାନ୍ସ। ତ ଏଇ ସବୁ ସାତଟା କଣ୍ଟ୍ରି ମନେ ରଖିଥିବେ ଯେ G7 ର କଣ୍ଟ୍ରି ଗୁଡାକ, ବୁଝିଲେ ନା? ଚାଲନ୍ତୁ। ଆଚ୍ଛା, ଉଡ଼େ ଦେଶ କି ଆମ ନାଗରିକ। ଆଚ୍ଛା, the Udan scheme has been extended for how many years? କେତେ ବର୍ଷ ପାଇଁ ଉଡ଼ାନ ସ୍କିମ୍ଟାକୁ ଏକ୍ସଟେଣ୍ଡ କରିଦିଆହେଇଛି? ତ କେତେ ବର୍ଷ ଆପଣ ଦେଖିକି ଫଟୋ ଜାଣିପାରୁଥିବେ, 10 ବର୍ଷ ପାଇଁ ମୋଦି କରିଦେଇଛନ୍ତି ଉଡ଼େ ଦେଶ କି ଆମ ନାଗରିକ। ନର୍ମାଲ ଲୋକଟିଏ ବି ମାନେ କ'ଣ କହିଲେ ଉଡ଼ିପାରିବ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ। ଉଡ଼େ ଦେଶ କି ଆମ ନାଗରିକ 10 ବର୍ଷ ପାଇଁ ଏକ୍ସଟେଣ୍ଡ କରାହେଇଛି, ମନେ ରଖିଥିବା। ସେତିକି ଜିନିଷ ମନେ ରଖନ୍ତୁ, ଆଉ ଯାତ୍ରା କିଛି ଦରକାର ନାହିଁ। ମୋତେ ଖାଲି ଗୋଟିଏ ଜିନିଷ ଆପଣ ହୋମୱାର୍କ କହିବେ, ବର୍ତ୍ତମାନ ଆମର ଏଭିଏସନ ମିନିଷ୍ଟର କିଏ ଅଛନ୍ତି? ଏଭିଏସନ ମିନିଷ୍ଟର କାହା କିଏ, ମାନେ କାହାଙ୍କ ପାଖରେ ଏଭିଏସନ ଦାୟିତ୍ୱଟା ଅଛି, ବା ଜଣେଇବେ ଟିକେ। ଦେଖନ୍ତୁ, 48 ନମ୍ବର ପହଞ୍ଚିଲେ, ଆଉ ଦୁଇଟା କ୍ୱେଶ୍ଚନ ପରେ ଆମେ 50 ଠେକିବା। Who has won the Women's T20 World Cup 2024? 2024ର title Women's T20 World Cup କିଏ ଜିତିଛନ୍ତି? ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ ନା ସାଉଥ ଆଫ୍ରିକା ନା ଆପଣଙ୍କର ଇଣ୍ଡିଆ?
ଇଣ୍ଡିଆ ତ ଜିତିନି ଆପଣ କନଫର୍ମ। ବାକି ଆପଣ କନଫର୍ମ ଯଦି ଥିବେ ନ୍ୟୁଜିଲାଣ୍ଡ, ତ ବଢ଼ିଆ କନଫର୍ମ ଅଛନ୍ତି, କାରଣ ନ୍ୟୁଜିଲାଣ୍ଡ ଆପଣଙ୍କର ହରେଇଛି ସାଉଥ ଆଫ୍ରିକାକୁ ହେଇକି ଆପଣଙ୍କର ଜିତିଛି କ'ଣ କହିଲେ ଓମେନ୍ସ T20 world cup 2024ର title. ବୁଝିଲେ କି ନାଇଁ? ଏଇଟା ହଉଥିଲା ଗୋଟିଏ ଖେଳଟା ନା ହେଲ୍ଡ ଏଟ୍ UAE, ୟୁଏଇର ହଉଥିଲା, ଯୋଉଠିକି ନ୍ୟୁଜିଲାଣ୍ଡ ଜିତିଲା। କ୍ଲିୟର? ଚାଲ, 49, ଅର୍ଦ୍ଧଶତକ ପାଇଁ ଗୋଟିଏ କ୍ୱେଶ୍ଚନ ଅଛି। Who will be the chief guest of Republic Day celebration 2025? 2025ର Republic day celebration ହେବା ପାଇଁ କାହାକୁ ଇନଭାଇଟ୍ କରାହେଇଛି, କାହାକୁ ଚିଫ୍ ଗେଷ୍ଟ ହିସାବରେ ଡକାହେଇଛି? କାରଣ 2024ରେ ତ କାହାକୁ ଡକାହେଇଥିଲା ଆପଣ ଜାଣିଥିଲେ, କିଏ ନା ଇମାନୁଏଲ ମେକ୍ରନ୍। ଇମାନୁଏଲ ମେକ୍ରନ୍, ବୁଝିଲେ ନା? ତ ଇଏ କୋଉଠିକାର ଆପଣଙ୍କ ହିସାବରେ? ଫ୍ରାନ୍ସର, ବୁଝିଲେ ନା? ଫ୍ରାନ୍ସର ମୁଖ୍ୟ ଲୋକ। ଆଚ୍ଛା, କିନ୍ତୁ ଏଥର ରିପବ୍ଲିକ ଡେ ର ସେଲିବ୍ରେସନ ପାଇଁ କାହାକୁ ଡକା ହେଇଛି? ଆପଣ କହିବେ ସାର୍ ଏଙ୍କୁ ଡକା ହେଇଛି। ଇଏ କିଏ? ଇଏ କିଏ? ଇଏ ହଉଛନ୍ତି ପାରାବୋ ସୁବିନାଟୋ, ପାରାବୋ ସୁବିନାଟୋ ନୁହେଁ କି? ଆଚ୍ଛା, ଇଏ କିଏ, କୋଉଠିକାର କହିଲେ ହେଡ୍, କୋଉଠିକାର ପ୍ରେସିଡେଣ୍ଟ ଆପଣଙ୍କ ସାର୍? ଇଣ୍ଡୋନେସିଆ, ଇଣ୍ଡୋନେସିଆ, ବୁଝିଲେ କି ନାଇଁ? ଆଚ୍ଛା, କ୍ଲିୟର। ଚାଲନ୍ତୁ, ଥକି ଗଲେଣି କି? ଜମା ଥକନ୍ତୁନି ୟାର, ସାରିବେ ଆଜି। Where has the Luluwali Diwali festival been organized? କୋଉଠି ଲୁଲୁୱାଲି ଦିୱାଲି ଅର୍ଗାନାଇଜ ହେଇଛି, ମାନେ ସେଲିବ୍ରେଟ ହେଇଛି ଗୋଟେ ଫେଷ୍ଟିଭାଲ? ଆଉ ଏଟା ଏଥିପାଇଁ ଇମ୍ପୋର୍ଟାଣ୍ଟ, ଦେଖନ୍ତୁ ସେଠି ଏଇ ଯୋଉ ଏପଲ୍ସ ଏଇ ସବୁ ଜିନିଷକୁ ବଢିଆ ଦେଖାଯାଉଛି। ଲଦାଖରୁ ଏପଲ ଯାଇକି ସେଠି ଶୋକେସ୍ ହେଇଥିଲା, ବୁଝିଲେ ନା? ତ ମତେ କୁହନ୍ତୁ, ଲୁଲୁୱାଲି ଦିୱାଲିଟା ଅର୍ଗାନାଇଜ କୋଉଠି ହେଇଛି? ଲଣ୍ଡନ, ପ୍ୟାରିସ, ରିୟାଦ ନା ମସ୍କୋ? ମନେ ରଖିଥିବେ, ରିୟାଦରେ ସେଲିବ୍ରେଟ କରାହଉଛି କ'ଣ ନା ଲୁଲୁୱାଲି ଦିୱାଲି। ହେଲା, ବଢିଆଟେ, ବଢିଆ କ୍ୱେଶ୍ଚନଟେ ୟାର। ହେଲା, ଷ୍ଟାର ମାର୍କ ରଖିଥିବେ। ଆପଣ ଭାବିଲେ ଗୋଟିଏ ବି କ୍ୱେଶ୍ଚନ ଛାଡ଼ିପାରିବେ? ଯୋଉ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ ନୁହେଁ ମୁଁ ଆପଣଙ୍କ ପାଇଁ ନେଇଛି, ଜମା ବି ନୁହେଁ। ହେଲା, ଏଇଭଳିଆ 100ଟା କ୍ୱେଶ୍ଚନ ମୁଁ ଆପଣଙ୍କ ସେଟଅପ୍ କରିଛି, ପୁରା ଏକଦମ ଗୋଟେ ଉପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଦେଖନ୍ତୁ question, Who has become the chairman of ICC Anti-Corruption Unit? ICC Anti-Corruption Unit ଯୋଉ ଆପଣଙ୍କର ICC ମ କ୍ରିକେଟ ତ। ଆଚ୍ଛା, ସେଠି ଆଣ୍ଟି କରପସନ ୟୁନିଟ୍ରେ କାହାଙ୍କୁ ଚେୟାରମ୍ୟାନ ହିସାବରେ ଆପଏଣ୍ଟେଡ କରାହେଇଛି? ଆପଣଙ୍କ ହିସାବରେ ଇଏ ଦେଖିକି ଜାଣିପାରୁଥିବେ, ଇଏ ତ ଅନିଲ କୁମ୍ବଲେଙ୍କ ଭଳିଆ ଦେଖାଉନାହାନ୍ତି, ତେଣୁ ଇଏ ଅପସନ ଗଲା। ଇଏ ତ ସଚିନ ତେନ୍ଦୁଲକରଙ୍କ ଭଳିଆ ଦେଖାଉନାହାନ୍ତି ନା। ଇଏ ତ ସୁନୀଲ ଗାଭାସ୍କର ଭଳିଆ ଦେଖାଉନାହାନ୍ତି, ଅପସନ ନମ୍ବର ସି। ଇଏ ସୁମିଥା ଭଳିଆ ଦେଖାଉଛନ୍ତି, ସୁମିଥି, ସୁମା କ'ଣ ଏଟା, ସୁମାଥି, ବୁଝିଲେ କି ନାଇଁ? ତେଣୁ ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ବୁଝିଗଲା? କ୍ଲିୟର ହେଇଗଲେ? ସେଥିପାଇଁ ଫଟୋ ଲଗେଇଛି, I coordination ବନେଇକି ରଖିବା ପାଇଁ। କଷ୍ଟ ଯେତେ ହଉ, ମେହନତର ମୁଁ କମି କରୁନି। ବାକି ଆପଣମାନଙ୍କୁ ବି ସେଥିପାଇଁ ଗୋଟିଏ କଥା, ନିଶ୍ଚିତ ସାଙ୍ଗସାଥିମାନଙ୍କୁ ଯୋଡ଼ିବେ ଆଉ ଏଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହେଉଛି ଆପଣଙ୍କ ପାଇଁ ଗୁରୁଦକ୍ଷିଣା। ଯଦି କରିନାହାନ୍ତି ଏପର୍ଯ୍ୟନ୍ତ ସବସ୍କ୍ରାଇବ, ନିଶ୍ଚିତ କରିଦିଅନ୍ତୁ। ସବୁବେଳେ ପୁରା ପ୍ରିମିୟମ ଆପଣଙ୍କ ପାଖରେ ପହଞ୍ଚୁଛି ଆଉ ପହଞ୍ଚୁଥିବି। କୁହନ୍ତୁ ମୋତେ, how many partner countries have been added to BRICS? BRICS ସହିତ କେତେଟା ପାର୍ଟନର କଣ୍ଟ୍ରି ରିସେଣ୍ଟଲି ଏଡ୍ ହେଇଛନ୍ତି? ଆପଣ କହିବେ ସାର୍ 13, 14, 16 ନା 18। ମନେ ରଖିଥିବେ, ଏଥର 13ଟା କଣ୍ଟ୍ରି ଆପଣଙ୍କର ପାର୍ଟନର କଣ୍ଟ୍ରି ହିସାବରେ ବ୍ରିକ୍ସ ସହିତ ଏଡ୍ ହେଇଛନ୍ତି। ମୋତେ ସେ 13ଟା ଯାକ କଣ୍ଟ୍ରିର ନାଁ ଲେଖିକି ବତେଇବେ ନା? ଦେଖିବା, ମୋତେ ଜଣେଇବେ ତ 13ଟା କଣ୍ଟ୍ରିର ନାଁ। ହୁଏତ ଚାରିଟା ଅପସନ୍ ପଡ଼ିଯିବ ଯେ କିଏ ୟାଙ୍କ ଭିତରେ ଏଡ୍ ହେଇନାହାନ୍ତି। ତେଣୁ ମେହନତ କରୁଛନ୍ତି, ଆଉ ଟିକେ କାହିଁ ମେହନତ କରିବେନି? ସେ 13ଟା କଣ୍ଟ୍ରି କିଏ କିଏ ଯଦି ପାରିବେ ତ ମୋତେ ଆପଣ ଜଣେଇବେ ଟିକେ ଆନ୍ସର। ହେଲା, ଚାଲ। Which states all residential schools have been renamed after Maharshi Valmiki? ମହର୍ଷି ବାଲ୍ମୀକିଙ୍କ ନାଁ ଅନୁସାରେ ଯେତେ ସବୁ ରେସିଡେଣ୍ଟାଲ ସ୍କୁଲ ଅଛି, ତ ତାର ନାଁ ବାଲ୍ମୀକିଙ୍କ ନାଁ ଉପରେ କରାଯିବ। ତ ଏଇଟା କିଏ ଡିସାଇଡ୍ କରିଛନ୍ତି? ଆପଣଙ୍କ ସେ ସିଦ୍ଧାରାମୈୟା ଡିସ୍କସନ କରିଛନ୍ତି, ମାନେ ଡିସ୍କସନ ମାନେ ଡିସାଇଡ୍ କରିଛନ୍ତି। ସିଏମ୍ କୋଉଠିକାର ନା ଜାଣିସାରିଥିବେ ୟାର, କର୍ଣ୍ଣାଟକର, ବୁଝିଲେ କି ନାଇଁ? ଆଚ୍ଛା, ଇଏ ଡିସାଇଡ୍ କରିଛନ୍ତି ଯେ ବାଲ୍ମୀକିଙ୍କ ନାଁ ଉପରେ ଯୋଉ ରାଜ୍ୟର ସବୁ ରେସିଡେଣ୍ଟାଲ ସ୍କୁଲ ଗୁଡା ନାଁ କରାଯିବ, ବୁଝିଲେ କି ନାଇଁ? ଚାଲନ୍ତୁ, ତ ଦେଖନ୍ତୁ 54 ନମ୍ବର କ୍ୱେଶ୍ଚନ। କ୍ୱେଶ୍ଚନ ଏଇଆ ଯେ which country ranks first as per Economic Freedom Report 2024? କୁହନ୍ତୁ ୟାର, ଇକୋନୋମିକ ଫ୍ରିଡମ ରିପୋର୍ଟ 2024ରେ କୋଉ ର୍ୟାଙ୍କ ଟପ୍ କରିଛି? ହଂକଂ ନା ସୁଇଜରଲ୍ୟାଣ୍ଡ ନା ନ୍ୟୁଜିଲାଣ୍ଡ ନା ଆପଣଙ୍କ ସିଙ୍ଗାପୁର? କିଏ ଟପ୍ କରିଛି? ଇଣ୍ଡିଆ 84 ର୍ୟାଙ୍କରେ ଅଛି। ଟୋଟାଲ 165 କଣ୍ଟ୍ରି, ତାଦେହରେ ଇଣ୍ଡିଆ 84 ର୍ୟାଙ୍କରେ, ବାକି ଟପ୍ କରିଛି ଆପଣଙ୍କର ହଂକଂ। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ବୁଝିଗଲା? କ୍ଲିୟର? ଚାଲନ୍ତୁ, ମତେ କୁହନ୍ତୁ ଯେ where was the 23rd meeting of the Council of Head of the Government of SCO held? ବୁଝିଲେ କି ନାଇଁ? କୋଉଠି ଆପଣଙ୍କର ଏସସିଓ ର ହେଡ୍ ଅଫ the government ମିଟିଂଟା, 23ତମ ମିଟିଂଟା ଆପଣଙ୍କର ହେଲା? ତ ଚାରିଟା ଅପସନ ଅଛି, ଇସଲାମାବାଦ, ନ୍ୟୁ ଦିଲ୍ଲୀ, ମସ୍କୋ ନା ବିଜିଂ। ତ ଆପଣ କହିବେ ସାର୍ ଯୋଉ ଜାଗା ଆପଣ କହିବାକୁ ଚାହୁଁନାହାନ୍ତି, କାହିଁ କହିବାନି ୟାର, କ'ଣ ଖରାପ ସେଥିର? କିଛି ନୁହେଁ ୟାର, ଇସଲାମାବାଦ, ବୁଝିଲେ କି ନାଇଁ? ଜାଗା ଖରାପ ନୁହେଁ, ଲୋକ ହୁଏତ ଖରାପ ହେଇଥାଇ ପାରନ୍ତି, ସେ କଥା କିଛି ମ୍ୟାଟର ନୁହେଁ। ଏକ୍ଜାମରେ ପଡ଼ିବ ମାନେ ଆପଣଙ୍କୁ ପଢ଼ିବାକୁ ପଡ଼ିବ ଯେ ଇସଲାମାବାଦରେ 23rd meeting Council of the Head of the Government SCO ଆପଣଙ୍କର ହେଲା, ବୁଝିଲେ ନା? ଆଚ୍ଛା, ଏସସିଓର କେବେ ସେଟଅପ୍ ହେଇଥିଲା ଆପଣଙ୍କ ସାର୍? 15 ଜୁନ୍ 2001ରେ ଆପଣଙ୍କର ଏସସିଓ ସେଟଅପ୍ ହେଇଥିଲା। ୟାର ହେଡକ୍ୱାର୍ଟର କୋଉଠି ଆପଣଙ୍କ ସାର୍? ବିଜିଂ। ବିଜିଂଟା କୋଉଠି? ଚାଇନା ପା। ହଁ, ଆଚ୍ଛା, ମତେ ଆପଣ କହିବେ ଏସସିଓର ମେମ୍ବର କଣ୍ଟ୍ରି କେତେଟା ଆଉ କ'ଣ କ'ଣ ଜଣେଇବେ। ପରୀକ୍ଷାରେ ପଡ଼େ, ମୁଁ ଟ୍ରିକ୍ ସହିତ ଆପଣଙ୍କୁ ବତେଇଛି ଏ କ୍ୱେଶ୍ଚନ୍, ବୁଝିପାରିଲେ ନା? ଚାଲ, 56 ନମ୍ବର କ୍ୱେଶ୍ଚନକୁ ଯିବା। ଆଉ ଦେଖନ୍ତୁ ୟାର, ଏଇ 56 ନମ୍ବର କ୍ୱେଶ୍ଚନଠୁ ଆମେ ରଖିଦେବା, କାରଣ ବେଶୀ ଲମ୍ବା ହେଲେ କ୍ଲାସଟା କ'ଣ କହିଲେ ଆପଣଙ୍କୁ ବି ଭଲ ଲାଗିବନି। ହାଲାକି ମୁଁ ସବୁ କ୍ୱେଶ୍ଚନ ଅଲରେଡ଼ି ମୁଁ ଆପଣଙ୍କୁ ସେଟ୍ କରିସାରିଛି, କିଛି ଟେନସନ୍ ନିଅନ୍ତୁନି। ଆମେ ଠିକ୍ ଏଇ 56 ନମ୍ବରଠୁ ହିଁ ଷ୍ଟାର୍ଟ କରିବା ଆଉ 100 ପର୍ଯ୍ୟନ୍ତ ନେକ୍ସଟ ଗୋଟେ କ୍ଲାସ୍ କରିକି ସାରିଦେବା। ଗୋଟିଏ କ୍ଲାସ୍ରେ ଅତି ଲମ୍ବା କରିଦେଲେ ଆପଣଙ୍କୁ ବି ଭଲ ଲାଗିବନି, ମନେ ରହିବନି। ଜମା ଟେନସନ୍ ନିଅନ୍ତୁନି, କ୍ୱେଶ୍ଚନ ମୁଁ ସେଟ୍ କରିସାରିଛି 100, ବୁଝିଲେ ନା? ତେଣୁ ଆରାମସେ ବିନ୍ଦାସ ବସନ୍ତୁ, ମୁଁ ଆପଣଙ୍କୁ ସାରିଦେବି। ବାକି ଆଉ ଛାଡ଼ନ୍ତୁ ୟାର, 56ଟା ଛାଡ଼ିଦେବା। ଛୋଟି କାହିଁକି ମନ ଦୁଃଖ କରିକି ରହିବ? ଛୋଟି ମାନେ ଛୋଟ ଭଉଣୀ ମ, କାହିଁକି ମନ ଦୁଃଖ କରିକି ରହିବ? 56 ଛାଡ଼ିଦେବା, 57ଠୁ ନେକ୍ସଟ କ୍ଲାସ୍ କଣ୍ଟିନ୍ୟୁ କରିବା। ମୋତେ କୁହନ୍ତୁ, where the Child Marriage Free India campaign been launched by Government of India? ବୁଝିଲେ ନା? Government of India Child Marriage Free India କ୍ୟାମ୍ପେନ୍ଟା କୋଉଠି ଆପଣଙ୍କ ଲଞ୍ଚ କରିଛି? ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କୋଉଠି ଲଞ୍ଚ କରିଛି ଚାଇଲ୍ଡ ଫ୍ରି ମ୍ୟାରେଜ ଇଣ୍ଡିଆ? ବୁଝିଲେ ନା? ଏଇ ଯୋଉ ଏକ୍ଟଟା କୋଉଠି ଆପଣଙ୍କର ଷ୍ଟାର୍ଟ କରିଛି, ଏଇ କ୍ୟାମ୍ପେନ୍ଟା କୋଉଠି ଷ୍ଟାର୍ଟ ହେଇଛି ଆପଣ କହିବେ ସାର୍ ଶୁଣନ୍ତୁ, ଶ୍ରୀନଗର ତ ନୁହେଁ, ଲେହ ତ ନୁହେଁ, ମନେ ରଖିଥିବେ ନ୍ୟୁ ଦିଲ୍ଲୀରେ ଷ୍ଟାର୍ଟ ହେଇଛି, ହେଲା କି? ହାଲାକି ଏଟା ପାର୍ଲାମେଣ୍ଟରେ ଯୋଉ ଆପଣଙ୍କର କ'ଣ କହିଲେ ଚାଇଲ୍ଡ ମ୍ୟାରେଜ ଆକ୍ଟ, ମୁଁ ଲେଖିଦଉଛି ଏଠି, ପାର୍ଲିଆମେଣ୍ଟ ପାସ୍ଡ, ହେଡ୍ ପାସ୍ଡ ହବ ନା କି? ହେଡ୍ ପାସ୍ଡ କ'ଣ ଯୋଉ କ'ଣ କହିଲେ Prohibition of Child Marriage ଲେଖିଦେବେ ଆକ୍ଟ, ବୁଝିଲେ ନା? କେବେ ନା 2006ରେ ଆକ୍ଟ ପାସ୍ ହେଇଥିଲା। ଚାଇଲ୍ଡ ମ୍ୟାରେଜ ଆକ୍ଟ 2006ର ପାସ୍ ହେଇଛି, ମାନେ କ'ଣ କହିଲେ ପାର୍ଲାମେଣ୍ଟ ପାସ୍ କରିଛି, ଚାଇଲ୍ଡ ମ୍ୟାରେଜ ଆକ୍ଟ 2006 ପାସ୍ ହେଇଛି। ତ ସେଥିରେ କ'ଣ ଡିକ୍ଲାର ହେଇଥିଲା, କ'ଣ ଡିସାଇଡ୍ ହେଇଥିଲା ନା ମେନ୍ ମାନଙ୍କର 21 ବର୍ଷ ଆଉ ଗାର୍ଲ ମାନଙ୍କର କ'ଣ ନା 18 ବର୍ଷ ହବା ଦରକାର ବାହା ହେବା ପାଇଁ। ତେଣୁ ଛୋଟିର ତ ବୟସ ହେଇନି, ଛୋଟ ପିଲାଟିଏ, ତେଣୁ ସିଏ ବାହା ହେଇପାରିବ ନାହିଁ। ତେଣୁ ଚାଇଲ୍ଡ ଫ୍ରି କ୍ୟାମ୍ପେନ୍ଟା ଷ୍ଟାର୍ଟ ହେଇଛି ନ୍ୟୁ ଦିଲ୍ଲୀରେ, ମନେ ରଖିଥିବେ, ଏକଦମ ରିସେଣ୍ଟ କ୍ୱେଶ୍ଚନ ଇଏ, ବୁଝିଲେ କି ନାହିଁ? ତ ଏଇଠୁ ଥାଉ, ଆମେ ଫେରେ 57ଠୁ ଷ୍ଟାର୍ଟ କରିବା, ବହୁତ ସାରା ଏକଦମ 100 ପର୍ଯ୍ୟନ୍ତ ଯିବା। ବାକି ଏ କ୍ୱେଶ୍ଚନର ଆନ୍ସର ଆପଣ ଦେବାକୁ ଚେଷ୍ଟା କରିବେ, ନହେଲେ ମୁଁ ଏଇଠି 57ଠୁ 100 ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଦେବି। କିଛି ମନକୁ ଦ୍ୱନ୍ଦ୍ୱ ଆଣନ୍ତୁ ନାହିଁ, ସାରିବାର ଦାୟିତ୍ୱ ମୋର। ଯେତିକି ସାରିଲି ପୁରା ମନ ଦେଇକି ଶୁଣିକି, ଯେତିକି ମୋର ବିଶ୍ୱାସ ପଢ଼ିଥିବେ, କିଛି ମନକୁ ଇଆଡ଼ୁ ସିଆଡ଼ୁ ଆଣନ୍ତୁ ନାହିଁ। ଯୋଉଠି ସବୁ ପିଡିଏଫ୍ ମୁଁ ଅପଲୋଡ଼ କରୁଛି, ସବୁ ଯେତେ କରେଣ୍ଟ ଆଫେୟାର କ୍ୱେଶ୍ଚନ, ଯେତେ ପିଡିଏଫ୍ ମୁଁ ଦଉଛି, ସବୁ ଯୋଉଠି ଆପ୍ଲାଏ ମାନେ କ'ଣ କହିଲେ ଅପଲୋଡ଼ କରୁଛି, ଏକୁ ବି ସେଇଠି ଅପଲୋଡ଼ କରିଦେବି। କିଛି ବି ମନକୁ ଇଆଡ଼ୁ ସିଆଡ଼ୁ ଆଣନ୍ତୁ ନାହିଁ, ଥରକୁ ଦୁଇଥର ପଢ଼ି ଦିଅନ୍ତୁ, ନିଶ୍ଚିତ ଆପଣ ଏଠୁ କ୍ୱେଶ୍ଚନ ପାଇବେ। ଆଉ ଏତିକି ଗଲାବେଳେ ଗୋଟେ କଥା ମୁଁ କହିବି, ଭଲ ପାଇବା ଟିକେ ଜଣେଇବେ, ବାସ୍। ଭଲ ପାଇବା ପାଇଁ ଆପଣଙ୍କ ସବୁ ପାଇଁ ଏଇସବୁ ଜିନିଷ ମୁଁ ଚଲେଇଛି, ବୁଝିଲେ ନା ନାହିଁ? ଲାଇକ୍ଟେ କରିବେ, ସେୟାରଟେ କରିବେ, ସାଙ୍ଗସାଥିମାନଙ୍କୁ ଯୋଡ଼ିବେ। ସବୁ କାମ ଛାଡ଼ିକି ଆପଣଙ୍କ ପାଇଁ ବି ଲାଗି ପଡୁଛି, କାରଣ ଏକ୍ଜାମ ଆପଣଙ୍କ ପାଖରେ ଅଛି, ହେଲା? ତ ନିଶ୍ଚିତ ଆପଣ ଜଣିଏ ଆଜି ଯୋଡ଼ିବେ, ଏଇଟା ଆପଣଙ୍କ ପାଇଁ ଗୁରୁ ଦକ୍ଷିଣା, ଜମା ବି ଦେବାକୁ ଭୁଲିବେ ନାହିଁ, ଆଉ ଲାଇକ୍ଟେ କରିବେ ଆପଣ, ହେଲା? ତ ଧନ୍ୟବାଦ, ଫେର ଦେଖା ଗୋଟେ ନୂଆ କ୍ଲାସରେ, full of energy, full of content. ରହିଲି, ଲଭ୍ you dear.